Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ କୋଡ଼ିଂ ଡିକୋଡ଼ିଂର ବେସିକ୍ କ୍ଲାସ୍ କରାଇଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓଟା ନିହାତି ଭାବେ ଫାଷ୍ଟ କ୍ଲାସ୍ ହେଇଥିଲା, ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ ନେଇ ନିହାତି ଦେଖିବେ। କୋଡ଼ିଂ ଡିକୋଡ଼ିଂ ପୁରା ବେସିକ୍ରୁ ଜାଣିବେ। ତାପରେ କିଛି କୋଶ୍ଚିନ୍ ମୁଁ ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ପାଇଁ ରଖିଥିଲି, ଯେଉଁଟାକି ବିଭିନ୍ନ ଟାଇପ୍ର ଥିଲା। ତାପରେ ଆପଣମାନଙ୍କର ନେକ୍ସଟ ଆଜି ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ରଖିଛି, ଏଇ ଯେଉଁ କୋଶ୍ଚିନ୍ ଆମେ ଆଜି ସଲ୍ଭ କରିବା। ରିଜନିଂରେ ଆପଣମାନେ ଜାଣିଥିବେ, କୋଡ଼ିଂ ଡିକୋଡ଼ିଂରେ ମିନିମମ୍ 4ରୁ 5ଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ ସବୁ ଏକ୍ଜାମ୍ରେ ଆସୁଛି। ଯଦି ଆପଣମାନଙ୍କର କୋଡ଼ିଂ ଡିକୋଡ଼ିଂରେ ପୁରା ଷ୍ଟ୍ରଙ୍ଗ ଆପଣମାନେ ଥିବେ, ତାହେଲେ କୌଣସି ବି କୋଶ୍ଚିନ୍ ଭୁଲ ହେବନି କିମ୍ବା ଆପଣ ଛାଡ଼ିକି ଆସିବେ ନାହିଁ। ତ ସମସ୍ତ ଏକ୍ଜାମ୍ ପାଇଁ ରହୁଛି। ବେସିକାଲି ଆପଣମାନେ SSC GD exam ଏବେ ଦେବେ ଏବଂ ଓଡ଼ିଶା ପୋଲିସର କନେଷ୍ଟବଳ ଏକ୍ଜାମ୍ ଏବେ ଆଗକୁ ହେଉଛି, ଦେବା ପାଇଁ ଯିବେ। ସେଥିପାଇଁ ସେ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିନେବେ। ତ ପ୍ରଥମ ଆପଣମାନେ ଦେଖନ୍ତୁ, 1 ନମ୍ବର କୋଶ୍ଚିନ୍ ଦେଇଛି, in a certain code LUTE ର କୋଡ଼୍ ହେଉଛି କ'ଣ? MAUTE। ସେମିତି FATE ର କୋଡ଼୍ ହେଉଛି GATE। ତାହେଲେ ବ୍ଲୁର କୋଡ଼୍ କ'ଣ ପଚାରିଛି ଆମକୁ। ଆପଣମାନେ ଯେତେବେଳେ କୋଶ୍ଚିନ୍ ଦେଖିବେ, ପ୍ରଥମ ଆପଣମାନେ ତାକୁ କ'ଣ କରିବେ ନା କ୍ୟାପିଟାଲ ଲେଟର୍ ସବୁଯାକ ନ ପଢ଼ିକି କୋଶ୍ଚିନ୍ଟାକୁ କ୍ୟାପିଟାଲ ଲେଟର୍ ଆପଣମାନେ ଦେଖିଦେବେ। ଏଇଟାର କୋଡ଼୍ ହେଉଛି ଏଇଟା, ସେମିତି ଏଇଟାର କୋଡ଼୍ ହେଉଛି ଏଇଟା। ତାହେଲେ ଆପଣଙ୍କୁ ପଚାରିଛି ଏଇ ତଳର କୋଡ଼୍। ପ୍ରଥମ ଆପଣମାନେ ଯେତେବେଳେ ଦେଖିବେ, କୋଶ୍ଚିନ୍ ସଲ୍ଭ କରିବା ପାଇଁ ହେବ, ତାକୁ ଆପଣମାନେ କ'ଣ କରିବେ ନା ଏମିତି ସିଧା ସିଧା ନ ଲେଖିକି ତାକୁ ଆପଣମାନେ ତଳକୁ ତଳ ଲେଖିନେବେ। LAUTE ଲେଖିଲେ ତାର କୋଡ଼୍ MAUTE କେମିତି ହେଲା ବା କିପରି ହେଲା, ଆପଣମାନେ ତାକୁ ଜାଣିବା ପାଇଁ ହେଲେ ପ୍ରଥମ ଆପଣମାନେ କ'ଣ କରିବେ ନା ଏଲ୍ ଦେଖନ୍ତୁ, A B C up to Z ପର୍ଯ୍ୟନ୍ତ ତାର କୋଡ଼୍ ଆପଣମାନେ ନିହାତି ଭାବେ ମନେ ରଖିଥିବେ। ଏର କୋଡ଼୍ 1, ବିର କୋଡ଼୍ 2, ଜେଡ଼୍ର କୋଡ଼୍ ଆପଣମାନଙ୍କ ଯେମିତି 26, 1ରୁ 26 ପର୍ଯ୍ୟନ୍ତ ଆପଣମାନଙ୍କର ଲେଟର୍ ଅଛି। ଏରୁ ଜେଡ଼୍ ପର୍ଯ୍ୟନ୍ତ ସବୁର କୋଡ଼୍ ମନେ ରଖିବେ, ତାପରେ ଆପଣମାନେ କୋଶ୍ଚିନ୍ ସଲ୍ଭ କରିପାରିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ପ୍ରଥମ ଆମର ରହିଲା ଏଲ୍। ଏଲ୍ କେତେ ନମ୍ବରରେ ଆସୁଛି? ଏଲ୍ ଆସୁଛି 12ରେ, ୟୁ ଆସୁଛି 21ରେ, ଟି ଆସୁଛି 20ରେ, ଇ ଆସୁଛି 5ରେ। ତ ଏଇଟା ଆସିଲା। ତାପରେ ଏମ୍ ଏ ଆସୁଛି କେତେରେ? ଏମ୍ ଏ ଆପଣମାନଙ୍କର ଆସୁଛି 13ରେ, ୟୁ ଆସିଲା, ତାପରେ ୟୁ ଆସୁଛି 21ରେ, ଟି ଆସୁଛି 20ରେ, ତାପରେ MAUTE, T E ଅଛି 5ରେ ଆସୁଛି। ତ ଆପଣମାନେ ଦେଖନ୍ତୁ, ଏଲ୍ରୁ ଏମ୍ ଏ ଏଇଟା ଦେଖନ୍ତୁ -1 ହେଇଛି, -1 ହେଇଛି। ତାପରେ ଏଇ ଯେଉଁ ଏଲ୍ର ଏମ୍ ଏ ତଳେ ଆସିଗଲା, ତାର -1 ହେଲା। ସେମିତି ୟୁକୁ ୟୁ ତଳକୁ ତଳ ରହିଲା ବା 21ରେ 21 ଆପଣଙ୍କର। ଏଇଟା ଆପଣମାନଙ୍କର ଯେଉଁଟାକି ଭି ଅଛି, ଏଇଟା ଭି ହେଉଛି ଆପଣଙ୍କର, ସରି, ଏଇଟା ଆପଣମାନଙ୍କର ୟୁ ଅଛି, ୟୁଟା ହେଉଛି ଆପଣମାନଙ୍କର 21। ତ 21 ରହିଲା। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ଆସିଲା ନା ଟି। ଟିଟା ଦେଖନ୍ତୁ, ଟିକୁ ଟି ସେମିତି ରହିଲା 20। ତାପରେ ଇକୁ ଇ 5 ରହିଲା। ମାନେ ଏଇଟା ଚେଞ୍ଜ କ'ଣ ହେଲା ନା ପ୍ରଥମଟା ଆପଣମାନଙ୍କର କେବଳ ଏଠି ଚେଞ୍ଜ ହେଉଛି। ସେମିତି ଆପଣମାନଙ୍କର ଏଇଟା କ'ଣ ଦେଇଛି କୋଡ଼୍? ବ୍ଲୁ, BLAUE। ବ୍ଲୁର କୋଡ଼୍ କ'ଣ ହେବ ନା ବିରେ -1 ହେଉଛି। -1 ମାନେ ଆପଣମାନଙ୍କର, ସରି, ଆପଣମାନଙ୍କର ଏଲ୍ରୁ ଏମ୍ଏକୁ ଆସୁଥିଲା, ମାନେ +1 ହେଉଥିଲା। ତ ତାପରେ ଆପଣମାନଙ୍କର ଏଇଠି କ'ଣ ହେଇଯିବ ନା ଏଇଟା ଆପଣମାନଙ୍କର ଦେନ୍ ଏତିକି be written in the code। ତ ଆପଣମାନଙ୍କର ଏଇଟା ଯେଉଁ କୋଶ୍ଚିନ୍ ଦେଲା, ତ ୟାର ସଲ୍ଭ କଲେ ଆପଣମାନଙ୍କର କ'ଣ ହେବ ନା ଏଇଠି ହେବ ବିର ହେଉଛି ସି, ତାପରେ ବାକି ଯେଉଁ ଯାହା ଥିଲା ଆପଣମାନଙ୍କର ସେଇଟା ଲେଖିଦେବେ। CLUE କେଉଁଠି ଅଛି ନା ଅପସନ୍ ଏରେ ଅଛି, ଯେଉଁଟାକି ଏ ହେଉଛି ରାଇଟ୍ ଆନ୍ସର୍ ହେଲା। ବୁଝିପାରିଲେ ସମସ୍ତେ? ନେକ୍ସଟ 2 ନମ୍ବର କୋଶ୍ଚିନ୍ କରିବା। ତ ଏଇଟା ମାଡ୍ରାସର କୋଡ଼୍ ଦେଇଛି NBESBT, ତାର କୋଡ଼୍ ଦେଇଛି। ତାହେଲେ ବମ୍ବେର କୋଡ଼୍ ଆପଣମାନଙ୍କର ପଚାରିଲା। ପ୍ରଥମ ଆପଣମାନଙ୍କୁ କହିଲି, ଯେମିତି ଆପଣମାନେ ଯାହା ବି ଲେଖା ହେଇଛି ସେଇଟାକୁ ଆପଣମାନେ ଲେଖିଦେବେ। ଦେଖନ୍ତୁ, MADRASA, ମାଡ୍ରାସର କୋଡ଼୍ କ'ଣ ଦେଇଛି? NBESBT, ତାର କୋଡ଼୍ ଏଇଟା ଦେଇଦେଲା। ତ ପ୍ରଥମ ଆପଣମାନେ ଦେଖିବେ ଯେ ଏଇଟାର ଆପଣମାନେ ମନେ ରଖିଥିବେ, ଏମ୍ଏଟା ହେଉଛି ଯେମିତି 13, ଏଇଟା ଏମ୍ଏରୁ ଏନ୍ଏକୁ ଆସିଛି, +1 ହେଇଛି। ତ ଏରୁ ବିକୁ ଆସୁଛି, +1 ହେଇଛି। ଡିରୁ ଇକୁ ଆସୁଛି, +1 ହେଇଛି। ଆର୍ରୁ ଏସ୍କୁ ଆସୁଛି, +1 ହେଇଛି। ଏରୁ ବିକୁ ଆସିଲା, +1 ହେଲା। ଏସ୍ରୁ ଟିକୁ ଆସିଲା, +1 ହେଲା। କେମିତି ହେଲା ବୁଝିପାରିଲେ? ଏଇଠି ଏମ୍ଏଟା ହେଉଛି ଆମର କେତେ? 13। ଏଟା ହେଉଛି କେତେ? 1। 13ରୁ ଏନ୍ଏଟା ହେଉଛି କେତେ? 14। ବିଟା ହେଉଛି 2। ଏଇଠି ଦେଖିପାରୁଥିବେ, ଏମ୍ ଏ ତଳେ ଏନ୍ ଏ ଅଛି, 13ରୁ 14କୁ ଆସିଲା, ମାନେ +1 ହେଲା। ସେମିତି ଏଇଟା ଏ ଲେଖା ହେଇଥିଲା, ଏର ହେଉଛି 1, ବିର ହେଉଛି 2, ଏରୁ ବିକୁ ଆସିଲା, 2 ହେଲା। ମାନେ ଆପଣଙ୍କର 1 1 ଏଇଠି ଆପଣମାନଙ୍କର ଗ୍ୟାପ୍ ରହୁଛି। ତ ଏଇଠି ଆପଣଙ୍କୁ ପଚାରିଛି କ'ଣ? ବମ୍ବେ। ତ ବମ୍ବେର କୋଡ଼୍ କ'ଣ ହେବ ନା BOMBAY।
Y। ତ ବମ୍ବେର କୋଡ଼୍ କ'ଣ ହେବ? ବିର ହେଉଛି, ବିର ଏକ ମିଶିଲେ କେତେ ହେବ? ସି ହେବ। ଓରେ ୱାନ୍ ମିଶିଲେ କେତେ ହେବ? ପି ହେବ। ତାପରେ ଏମ୍ ଏ, ଏମ୍ ଏ ପରେ ହେଉଛି ଏନ୍ ଏ, ବି ପରେ ସି, ଏ ପରେ ବି, ୱାଇ ପରେ ଜେଡ୍। ତ CPNCPZ, CPNCPZ କେଉଁଠି ଅଛି? ଅପସନ୍ ବିରେ ଅଛି, ଦେଖିପାରୁଥିବେ। ରାଇଟ୍ ଆନ୍ସର୍ ହେଇଗଲା ଆପଣମାନଙ୍କର। ତ ଏଇଟା କେବଳ +1 ଗ୍ୟାପ୍ ଆପଣମାନଙ୍କର ରହିଥିଲା ଏଇ କୋଡ଼୍ରେ। ନେକ୍ସଟ 3 ନମ୍ବର କୋଶ୍ଚିନ୍ ଆମେ ଦେଖିବା। 3 ନମ୍ବର କୋଶ୍ଚିନ୍ ପଚାରିଛି, ଫିସ୍କୁ ଲେଖା ହେଉଛି EHRG। ଆମେ ଏଇଠି ଦେଖିବା, ଫିସ୍କୁ ଲେଖା ହେଲା ଯେଉଁ EHRG, ଏଇଟା ଲେଖା ହେଲା। ତାପରେ ଆମକୁ ପଚାରିଛି ଜଙ୍ଗଲର କୋଡ଼୍ କ'ଣ ହେବ। ତ ଆଗେ ଏଇଟା କୋଡ଼୍ କେମିତି ହେଲା, ଫିସ୍ର କୋଡ଼୍ଟା EHRJ ଦେଖିବା। ଏଫ୍ର କୋଡ଼୍ କ'ଣ ହେଉଛି? ଏଫ୍ର ହେଉଛି 7, ଆଇର ହେଉଛି 9, ଏସ୍ର ହେଉଛି ଆପଣମାନଙ୍କର 19, ଏଚ୍ର ହେଉଛି 8। ଏଇଟା ହେଲା 8। ତାପରେ ଆମକୁ ପଚାରିଲା କ'ଣ ନା ଇ। ଇ ଦେଖନ୍ତୁ, ତାର କୋଡ଼୍ କେମିତି ହେଲା? ଇ ହେଉଛି 5, ଏଚ୍ ହେଉଛି 8, ଆର୍ ହେଉଛି 18, ଜି ହେଉଛି 7। ଆର ଗ୍ୟାପ୍ ଦେଖିବା। ଏଫ୍ରୁ ଇକୁ ଗ୍ୟାପ୍ କେତେ ଆସୁଛି ନା -2 ଆସୁଛି ଗ୍ୟାପ୍। ସେମିତି ଆଇରୁ ଏଚ୍ କେତେ ଗ୍ୟାପ୍ ଆସୁଛି? 1 ଆସୁଛି ଗ୍ୟାପ୍। ଏସ୍ରୁ ଆର୍ କେତେ ଆସୁଛି ଗ୍ୟାପ୍? 1 ଆସୁଛି ଗ୍ୟାପ୍। ତାପରେ ଆପଣମାନଙ୍କର ଏଇଟା ଆଇରୁ, ସରି, ଏଚ୍ରୁ ଜେ, ଏଚ୍ରୁ ଜି କେତେ ଆସୁଛି ଗ୍ୟାପ୍? 1। ଦେଖିପାରିଲେ? ମାନେ 2 1 1 1 ଏଇ ଟାଇପ୍ର ଆପଣମାନଙ୍କର ଏଠି ଗ୍ୟାପ୍ ରହୁଛି। ତାହେଲେ ଆପଣମାନେ ଏଇଠି କ'ଣ କରିବେ ନା ଏଇଠି ଆପଣମାନଙ୍କୁ ପଚାରିଲା ଜଙ୍ଗଲ, JUNGLE। ତ ୟାର କୋଡ଼୍ ଆପଣମାନଙ୍କର କ'ଣ ହେବ? ୱାନ୍ ଫାଷ୍ଟ ରହିଲା ଟୁ, ତାପରେ ୱାନ୍ ୱାନ୍ ଆପଣମାନଙ୍କର କୋଡ଼୍ ହେଉଥିଲା। ତାହେଲେ ଏଠି ବି ଆପଣମାନଙ୍କର କ'ଣ ହେବ ନା ଜି ଏଇଠି ଲେଖା ହେଇଥିଲା। ଏଇଠି ଆପଣଙ୍କର ଯେହେତୁ ପୂର୍ବରୁ କ'ଣ ହେଇଥିଲା, ଏଇଠି ଏଫ୍ ଲେଖା ହେଇଥିଲା, -1 ହେଇଥିଲା। ତ ଜେ ଲେଖା ହେଇଛି ଯେହେତୁ ଆଇ ପ୍ରଥମ ଆପଣମାନଙ୍କର ଆଇ ଆସିବ, ତାପରେ ଆପଣମାନଙ୍କର କ'ଣ ଆସିବ ନା ଟି ଆସିଲା। ଆଇ ପରେ କ'ଣ ଆସିଲା? ଆଇ ପରେ ଟି ଆସିଲା, ସରି, ଆଇ ପରେ, ହଁ, ସରି, ଏଇଟା ତାପରେ ଜଙ୍ଗଲ ଯେ ୟୁ ପରେ ଆପଣଙ୍କର ଆସିଲା ଟି, ମାନେ ଆପଣମାନଙ୍କର ୱାନ୍ ୱାନ୍ ଗ୍ୟାପ୍ ରହିବ। ତାପରେ ଆସିଲା ଏମ୍ ଏ, ତାପରେ ଆସିଲା ଏଫ୍ ଏ, ତାପରେ ଆସିଲା କେ, ତାପରେ ଆସିଲା D. ITMAFKD, ITMAFKD କେଉଁଠି ଅଛି ନା ଅପସନ୍ ଏରେ ରାଇଟ୍ ଆନ୍ସର୍ ଅଛି, ଦେଖିପାରୁଥିବେ। ଏଇଟା ହେଇଗଲା ସଠିକ୍ ଆପଣଙ୍କର ଆନ୍ସର୍। 3 ନମ୍ବର କୋଶ୍ଚିନ୍ ଗଲା। ଏବେ ଦେଖିବା 4 ନମ୍ବର। ତ 4 ନମ୍ବର କୋଶ୍ଚିନ୍ କ'ଣ ପଚାରିଲା? In a certain code, twinkle is written as ଏଇଆ। ତ ଆପଣମାନଙ୍କର ଯାହା ବି କୋଶ୍ଚିନ୍ ଦେଲା, ତାକୁ ଆପଣ ଆଗେ ଲେଖିନେବେ। TWINKLE, twinkle ଏଇଟା ଲେଖା ଆସିଲା। ତାର କୋଡ଼୍ କ'ଣ? SVHOJKD। ତାର କୋଡ଼୍ କିପରି ହେଲା? ଏଇଠି ଦେଖିପାରୁଥିବେ, ଟିର କୋଡ଼୍ କ'ଣ ହେଉଛି ଆମର? 20। ଏସ୍ ଡବ୍ଲୁର କୋଡ଼୍ କ'ଣ? 23। ଆଇର କୋଡ଼୍ 9, ଏନ୍ର କୋଡ଼୍ ହେଉଛି 14। ତାପରେ ଆସିଲା କେ ହେଉଛି 11, ଏଲ୍ ହେଉଛି 12, ଇ ହେଉଛି 5। ତାପରେ ଏସ୍ ହେଉଛି ଏଠି 19, ଭି ହେଉଛି ଆପଣଙ୍କର 22, ଏଚ୍ ହେଉଛି 8, ଓ ହେଉଛି 15, ଜେ ହେଉଛି 10, କେ ହେଉଛି 11, ଡି ହେଉଛି 4। ଆପଣ ଯଦି ମନେ ରଖିଥିବେ, କୋଶ୍ଚିନ୍ ବହୁତ ଜଲ୍ଦି ସଲ୍ଭ ହେଇପାରିବ। ଏଇଠି ଦେଖିପାରୁଥିବେ, ଆଙ୍କ ଭିତରେ ଗ୍ୟାପ୍ କେତେ ନା ୱାନ୍ର ଗ୍ୟାପ୍ ହେଉଛି, ଯେଉଁଟାକି ଆପଣ ତଳୁ ଉପର 20 ଥିଲା, ତଳୁ ଆସିଲା 19, ମାନେ ଗ୍ୟାପ୍ ହେଉଛି କେତେ? -1। ସେମିତି ଏଠି ଦେଖିପାରୁଥିବେ ବି ୱାନ୍ ଗ୍ୟାପ୍ ରହୁଛି, ଏଠି ବି ସେମିତି ୱାନ୍ ଗ୍ୟାପ୍ ରହୁଛି। ସବୁଠି ଆପଣମାନଙ୍କର ଏଠି ୱାନ୍ ୱାନ୍ ଲେଖା ଗ୍ୟାପ୍ ଆପଣମାନଙ୍କର ରହୁଛି। ତ ଗ୍ୟାପ୍ଟା ବି ପୁଣି ଆପଣମାନେ କିପରି ଦେଖିବେ ଗ୍ୟାପ୍ ରହିଲା? ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଉପରେ ଥିଲା 23, ତଳକୁ ଆସିଲା 22, ମାନେ ଏଇଟା ତଳ ଆଡ଼ୁଆ ଗ୍ୟାପ୍ ରହୁଛି, ମାନେ -1 ହେଲେ ଆପଣମାନଙ୍କର ଗ୍ୟାପ୍ ବାହାରୁଛି। ସେମିତି ଉପରେ ଅଛି ଦେଖନ୍ତୁ, ଆଇ 9 ଥିଲା, ତଳକୁ ଆସିଲା 8 ହେଲା, ମାନେ -1ର ଗ୍ୟାପ୍ ରହିଲା। ସେମିତି ଆପଣମାନଙ୍କର ଲାଷ୍ଟ ଦେଖନ୍ତୁ, 5 ଥିଲା, ତଳକୁ ଆସିଲା -1 ଗ୍ୟାପ୍ ରହିଲା, 4 ରହିଲା। ତାହେଲେ ଆମେ ଏଇଠୁ ବୁଝିଲେ କ'ଣ ନା -1 ସବୁଥିରେ ଗ୍ୟାପ୍ ରହି ରହିକା ଯାଉଛି। ତାହେଲେ ଏଫ୍ ଏ ଯେଉଁଟା ଦେଇଥିଲା ଫିଲ୍ଟର FILTERS A, ଏଇଠି ଏଫ୍ ହେଉଛି ଆପଣଙ୍କର 6, ଆଇ ହେଉଛି 9, ଏଲ୍ ହେଉଛି 12, ଟି ହେଉଛି 20, ଇ ହେଉଛି 5, ଆର୍ ହେଉଛି 18, ତାପରେ ଏସ୍ ହେଉଛି 19। ତ ୟାର କୋଡ଼୍ କ'ଣ ହେବ ନା ଏଫ୍ର ତଳକୁ ମାଇନସ୍ ଥରେ ହେବ। ମାଇନସ୍ ମାନେ କ'ଣ ଆସିଗଲା ଆମର? ଇ ଆସିଗଲା। ତାପରେ ନେକ୍ସଟ ଆମେ ଦେଖିବା ଆଇ। ଆଇରୁ ସେମିତି ଯଦି ଆମେ ତଳକୁ ଆସୁଛନ୍ତି ବା ମାଇନସ୍ କରୁଛନ୍ତି, ତାହେଲେ ଆମର କ'ଣ ହେବ? ଏଚ୍ ହେବ। ତାପରେ କେ ଆସିଲା, -1 କଲେ ଏଲ୍ରୁ, ଟିରୁ -1 କଲେ ଏସ୍ ଆସିବ, ଇରୁ -1 କଲେ ଡି ଆସିବ, ଆର୍ରୁ -1 କଲେ କ୍ୟୁ ଆସିବ, ଏସ୍ରୁ -1 କଲେ ଆର୍ ଆସିବ। EHKSDQR କେଉଁଠି ଅଛି?
ନା ଅପସନ୍ ଏରେ ଅଛି, ଦେଖିପାରୁଥିବେ, ରାଇଟ୍ ଆନ୍ସର୍ ହେଇଗଲା। ଏଠି -1ର ଗ୍ୟାପ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର। 5 ନମ୍ବର ବହୁତ ଇଜି କ୍ୱେଶ୍ଚିନ୍ ମଧ୍ୟ ଅଛି। ଯେମିତିକି ଆପଣମାନଙ୍କର ସର୍ଟନ୍ କୋଡ଼୍ ଲେଖା ହେଇଛି ରୋଡ଼ର କ'ଣ? URDH। ତ ପ୍ରଥମ ଆପଣମାନେ ଯାହା ଲେଖା ହେଇଛି ତାକୁ ଲେଖିଦେବେ, ROAD। ଆର୍ର କୋଡ଼୍ କ'ଣ ଅଛି ନା ଆର୍ର କୋଡ଼୍ ହେଉଛି 18, ଓର କୋଡ଼୍ ହେଉଛି 15, ଏର କୋଡ଼୍ ହେଉଛି 1, ଡିର କୋଡ଼୍ ହେଉଛି 4। ତାହେଲେ ତାର ସର୍ଟନ୍ କୋଡ଼୍ URDG ଏଇଟା ଲେଖା ହେଲା। ଇ ହେଉଛି 21, ଆର୍ ହେଉଛି 18, ଜି ଡି ହେଉଛି 4, ଜି ହେଉଛି 7। ୟାର କୋଡ଼୍ ଆପଣମାନେ ଲେଖିଦେଲେ। ଲେଖି ସାରିଲା ପରେ ୟାଙ୍କ ଭିତରେ ଡିଫରେନ୍ସଟା ଆମେ ଦେଖିବା ଏବେ କେମିତି ହେଲା। ତ ପ୍ରଥମେ ଆପଣମାନେ ଏଇଠି ଦେଖନ୍ତୁ ଯେ ଆପଣମାନଙ୍କର ଏଇଟା 5 ନମ୍ବର ଦେଲା। ଆପଣମାନେ ଏଇଠି ଦେଖନ୍ତୁ ଯେ ପ୍ରଥମ 3 3ର ଗ୍ୟାପ୍ ରହୁଛି। 18 ପ୍ଲସ୍ 3 କରିଦେଲେ କେତେ? ତଳକୁ ଆସିଲା 21 ହେଇଗଲା। ମୁଁ ତୀର ଦେଉଛି, ଦେଖିପାରୁଥିବେ। ସେମିତି ଏଠି 15ରେ 3 ମିଶିଲା, 18 ହେଇଗଲା। ସେମିତି 1ରେ 3 ମିଶିଲା, 4 ହେଇଗଲା। ଡିରେ ଡି ହେଉଛି 4, 4ରେ ଜି 3 ମିଶିଲା ପରେ 7 ହେଇଗଲା। ଦେଖିପାରୁଥିବେ, ମାନେ 3ର ଗ୍ୟାପ୍ ଏଠି ରହିଲା। ତ ଆମକୁ ସେମିତି ପଚାରିଛି, SAWAN ର ଗ୍ୟାପ୍ କ'ଣ ହେବ? ଏସ୍ ଏ ଆସୁଛି କେତେରେ? 19ରେ। ଡବ୍ଲୁ ଆସୁଛି 23ରେ। ଏ ଆସୁଛି କେତେ? 1ରେ। ଏନ୍ ଏ ଆସୁଛି କେତେ? 14ରେ। ଏଇଥିରେ ତାହେଲେ 3 ମିଶେଇଲେ କେତେ ହେବ? 3 ମିଶେଇଲେ 22 ହେବ। 22 ହେଉଛି ଆମର କେତେ? ଭି। ତାପରେ ଡବ୍ଲୁ, ଡବ୍ଲୁରେ 3 ମିଶେଇଲେ 26। 26 ହେଉଛି ଆମର କିଏ ନା ଜେଡ଼୍। ତାପରେ ଆସିଲା ଏ, ଏରେ 3 ମିଶେଇଲେ କେତେ? 4। 4 ହେଉଛି ଆମର ଡି। ତାପରେ ଆସିଲା 14। 14ରେ 3 ମିଶେଇଲେ କେତେ ହେବ? 17। 17 ଆମର କିଏ ଆସୁଛି? Q. VZDQ। VZDQ କେଉଁଠି ଅଛି? ଅପସନ୍ ବିରେ ରାଇଟ୍ ଆନ୍ସର୍ ଅଛି। 5 ନମ୍ବର ଆନ୍ସର୍ ହେଇଗଲା। ନେକ୍ସଟ ଦେଖିବା 6 ନମ୍ବର। 6 ନମ୍ବରରେ କହିଛି ସେମିତି ଅପରେସନର କୋଡ଼୍ ହେଉଛି ଏଇଟା। ତାହେଲେ ଆମର ଇନଭିଜିବୁଲର କୋଡ଼୍ ପଚାରିଛି। ପ୍ରଥମେ ଆପଣମାନେ ଚେକ୍ କରିନେବେ ଅପରେସନ କୋଡ଼୍ କିପରି ଆପଣମାନଙ୍କର ହେଲା ଏଇ ଯେଉଁ କୋଡ଼୍ଟା। ତ ଏଇଠି ମୁଁ ଲେଖି ନେଉଛି, ଦେଖନ୍ତୁ। ପ୍ରଥମ OPER, ତାପରେ ଆସିଲା TION। ତ ଏଇଟା ଆମର ଆସିଲା କ'ଣ? NAODQB, ତାପରେ ଆସିଲା UJRO। ଏଇଟା ଆସିଲା। ତ ୟାର କୋଡ଼୍ କେମିତି ହେଲା ନା ଆପଣମାନେ ଦେଖନ୍ତୁ, ଏଇଠି ଏନ୍ଏର NAO, ଏନ୍ଏରେ 1 ମିଶିଲା ପରେ ଆପଣମାନଙ୍କର ଓ ହେଲା। ଓରେ 1 ମିଶିଲେ ପି ହେଲା। ମାନେ ଆପଣମାନଙ୍କର ଓ ହେଉଛି 15, ଏନ୍ ହେଉଛି 14। ଏଠି ଓ ହେଉଛି 15, ପି ହେଉଛି 16। ସେମିତି ଇ ହେଉଛି 5, ଆର୍ ହେଉଛି 18, ଟି ହେଉଛି 20। ଏଠି ସେମିତି ଡି ହେଉଛି 4, କ୍ୟୁ ହେଉଛି 17, ବି ହେଉଛି 2, ଭି ହେଉଛି ଆପଣମାନଙ୍କର ଏଇ ଟାଇପ୍ର ଆପଣମାନଙ୍କର ରହିଲା। ତ ଏଇଠି ଆପଣମାନଙ୍କର କେତେ ଗ୍ୟାପ୍ ରହିଲା ନା +1ର ଗ୍ୟାପ୍ କେବଳ ରହୁଛି। ବୁଝିପାରିଲେ? 6 ନମ୍ବରରେ ଆପଣମାନଙ୍କର ଗ୍ୟାପ୍ କେତେ ରହିଲା ନା +1ର 1 ଲେଖା ଗ୍ୟାପ୍ ଆପଣମାନଙ୍କର ରହୁଛି। ମାନେ ଗ୍ୟାପ୍ ମାନେ କ'ଣ? ତଳୁ ଉପରକୁ ଆପଣମାନଙ୍କର ଗ୍ୟାପ୍ ରହୁଛି। ସେମିତି ଯଦି ଇନଭିଜିବୁଲ୍ ପଚାରିଲା, ତାହେଲେ ଆପଣମାନଙ୍କର ଇନଭିଜିବୁଲ୍ଟା କେମିତି ହେବ ନା ଏଇଠି ଦେଖିଲେ 15 ଥିଲା, ତଳକୁ ଆସିଲା 14। ମାନେ ଏଠି ତଳୁ ଉପରକୁ +1 କରନ୍ତୁ କିମ୍ବା ଉପରୁ ତଳକୁ -1 କରନ୍ତୁ। ଉପରୁ ତଳକୁ କରିଦେଲେ -1ର ଗ୍ୟାପ୍ ରହିବ। ଯେମିତି ମୁଁ ଆପଣମାନଙ୍କୁ ଜଣାଉଛି, ଦେଖନ୍ତୁ, ଇନଭିଜିବୁଲ୍। ତ ୟାର କୋଡ଼୍ ଆମେ ଲେଖିବା। ଦେଖନ୍ତୁ, ଆଇରୁ ଯଦି -1 କରୁଛନ୍ତି, ତାହେଲେ କ'ଣ ହେଇଯିବ ଆମର? ଆଇରୁ ମାଇନସ୍, I ହେଉଛି ଆମର କ'ଣ? ତଳକୁ, ତଳୁ ଉପରକୁ, ଉପରୁ ତଳକୁ ଆମର ଏବେ କ'ଣ ହେବ ନା +1 ହେବ। ଯେଉଁଟା ପୂର୍ବରୁ ଆପଣମାନଙ୍କର ଓ ଥିଲା, ମାନେ ତଳୁ ଉପରକୁ ଗଲା। ଏନ୍ ଏ ହେଉଛି 13 ଥିଲା। ଏଇଠି ଏନ୍ ଏ ଆପଣମାନଙ୍କର କେତେ ଥିଲା? 13। ଏନ୍ ଏ ହେଉଛି, ସରି, 14 ଥିଲା। ଓ ଥିଲା ଆମର କେତେ ନା 15। ଉପରେ ଥିଲା 15, ତଳେ ଥିଲା ଆମର 14। ତଳୁ ଉପରକୁ ଯାଉଥିଲା। ସେମିତି ଏଇଠି ଆପଣମାନଙ୍କର କେତେ ଲେଖିବା? ଆଇ, ଏଇଠି ଜେ। ଯଦି ଆମେ ଏଇଠି ଜେ ଲେଖୁଛନ୍ତି, ଜେ ହେଉଛି ଆମର କେତେ? ଜେ ହେଉଛି ଆମର 10। ଆଇ ହେଉଛି କେତେ ନା ଆଇ ହେଉଛି ଆମର 9। ଉପରୁ ତଳୁ ମାଇନସ୍ ହେଉଛି, ତଳୁ ଉପରକୁ +1 ହେଉଛି। ତାହେଲେ ଆମର ଏଇଠି ଡିଫରେନ୍ସଟା କେତେ ବାହାରିଥିଲା? ମୁଁ ଆପଣଙ୍କୁ ଜଣାଇଥିଲି 1 1 ଡିଫରେନ୍ସ। ତାହେଲେ ଏନ୍ ଏ ତଳେ କୋଡ଼୍ କ'ଣ ଆସିଯିବ? ଏନ୍ ଏ ତଳେ କୋଡ଼୍ ଆସିବ ଏମ୍ ଏ। ତାପରେ ଆସିଲା ଏଇଠି ଆପଣଙ୍କର ଭି। ଭିର କୋଡ଼୍ ତଳକୁ କ'ଣ ଆସିବ? You ଆସିବ। ତାପରେ ଆଇ ଆସିଲା, ଆଇର କୋଡ଼୍ ତଳକୁ ଆସିବ କ'ଣ? ଏଚ୍ ଏ, କାହିଁକିନା ଆପଣଙ୍କର ୱାନ୍ର ଗ୍ୟାପ୍ ରହୁଛି। ତାପରେ ଆସିବ ଟି, ତାପରେ ଏଚ୍ ଏ, ତାପରେ ଏ, ତାପରେ କେ, ତାପରେ ଇ ରହୁଛି ଡି। ଏଇଟା ଆପଣମାନଙ୍କର କେଉଁଠି ଅଛି? J M A, J M A, sorry, ଏଇଟା ଏଚ୍ ଏ ହେଉଛି, ଏଚ୍ ଏ ଏଇଟା ହେବ ଏଚ୍ ଏ। ଏଚ୍ ଏ ହେଲେ ଆପଣମାନଙ୍କର ଏଇଟା କ'ଣ ନା ଏଇଠି ହେଉଛି 8। 8 ହେଲେ ଉପରେ ଆପଣଙ୍କର 9 ରହିଲା ଏଚ୍ ଏ। ତ ଆପଣଙ୍କର ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ ତ? ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର ଦେଖିବା। ଯେମିତି 7 ନମ୍ବର ଦେଇଛି, ଫେଭରର କୋଡ଼୍ ହେଉଛି ଆପଣମାନଙ୍କର ଏଇଟା ହେଲେ ଡେଞ୍ଜରର କୋଡ଼୍ ପଚାରିଛି।
ପ୍ରଥମ ଆପଣମାନେ ଦେଖିବେ ଫେବରର କୋଡ଼୍ କିପରି ହେଲା, FAVOUR। ତ ଏଇ ଫେବରର କୋଡ଼୍ ହେଉଛି କ'ଣ ନା EBUPTS। ଯେହେତୁ ଆମର ଜାଗା ନାହିଁ, ସେଥିପାଇଁ ଏଇଟା କଲେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇଟା ଦେଖନ୍ତୁ, ଆପଣମାନଙ୍କର ଏଫ୍ଟା ହେଉଛି ଆମର କେତେ? ଏଫ୍ଟା ହେଉଛି 6, ଏଟା ହେଉଛି 1, ଭିଟା ହେଉଛି 22। ତାପରେ ଆସିଲା ଓ, ଓ ହେଉଛି 15, you ହେଉଛି 21, ଆର୍ ହେଉଛି 18। ସେମିତି ଇ ହେଉଛି 5, ବି ହେଉଛି 2, 21। ତାପରେ ଆସିଲା ପି, ପି ହେଉଛି ଆମର କେତେ? ପି ହେଉଛି 16, ଟି ହେଉଛି 20, ଏସ୍ ହେଉଛି 19। ଏମିତି ଆସିଲା। ଏଇଠି ଦେଖିବେ, ଉପରକୁ ଗଲା +1 ହେଉଛି। ମାନେ ଆପଣ ଯେତେବେଳେ ଆପଣଙ୍କୁ ପଚାରିଛି କ'ଣ ଡେଞ୍ଜର କୋଡ଼, DANGER, ଏଇଟା ଲେଖୁଛନ୍ତି 4 1 4 14 7 5 18। ଏଇଟା ରହିଲା ଆମର। ଏଇଠୁ କ'ଣ ହେଲା ଦେଖନ୍ତୁ, ଏଇଠି ଉପରେ ଥିଲା 6, ତଳକୁ ଆସିଛି 5। ତାହେଲେ ଏଇଠି କେତେ ହେବ? ସି ହେଇଯିବ। ତଳେ ଅଛି 3 ଆପଣମାନଙ୍କର, ଉପରେ ହେଉଛି 4। ଏଇଠି ସେମିତି ଦେଖନ୍ତୁ, ଏର ବି ତଳକୁ ଆସିଲା, ସେମିତି ଏରୁ ବି ଏଠି ବି ତଳକୁ ଆସିଲା। ତାପରେ ଆସିଲା ଭି। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ମୁଁ ଭି ତଳେ, ଉପରେ ଥିଲା 22, ତଳେ ଆସିଲା 21। ଏଠି ସେମିତି ଉପରେ 14, ତଳେ ଆସିଲେ କେତେ ହେଇଯିବ? 13। 13 ହେଉଛି କିଏ ନା ଆମର ଏମ୍ ଏ ହେଉଛି 13। ଏଇଠି ଅପସନ୍ ଆପଣମାନେ ଦେଖିଦେବେ, ସି ବି ଏମ୍ ଏ କେଉଁ ଅପସନ୍ରେ ଅଛି? ଅପସନ୍ ବିରେ ଅଛି, ଦେଖିପାରୁଥିବେ ସି ବି ଏମ୍ ଏ। ସବୁ ଯାକ ବି ସଲ୍ଭ କରିବା କିଛି ଆବଶ୍ୟକ ନାହିଁ, ତ ଆପଣଙ୍କର ଡାଇରେକ୍ଟ ଆନ୍ସର୍ ବି ବାହାରି ଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା। ତ ଆପଣମାନେ ଦେଖିଲେ ୱାନ୍ର ଗ୍ୟାପ୍ କେବଳ ଆପଣମାନଙ୍କର ରହୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ସମର। ସମରର କୋଡ଼୍ ହେଉଛି କ'ଣ? ରନର୍। କିପରି ହେଲା? SUMMER। ସମରର କୋଡ଼୍ କେମିତି ହେଲା? ରନର୍ ଦେଖିବା, RUN double N ରହୁଛି, ତାପରେ ER, RUNN double ER, sorry, ER ରହିଲା। ତ ପ୍ରଥମ ଦେଖନ୍ତୁ, ଆର୍ ଏସ୍ ଏ ତଳୁ ଉପରକୁ ଗଲା, +1 ହେଲା। ତାପରେ ଆସିଲା ଏଠି ୟୁକୁ you same ରହିଲା। ତାପରେ ଏମ୍ ଏକୁ ଏନ୍ ଏ +1 ହେଲା। ତାପରେ ତଳୁ ସେମିତି M A N A +1 ହେଲା। ତାପରେ ହେଉଛି ଇ ଇ ସେମ୍ ରହିଲା, ଆର୍ ଆର୍ ମଧ୍ୟ ସେମିତି ସେମ୍ ରହିଲା। ତ ଆପଣ ଯେତେବେଳେ ସେମିତି ଆମକୁ ପଚାରିଛି କ'ଣ ୱିଣ୍ଟର, ୱିଣ୍ଟର ସେମିତି କିପରି ବାହାର କରିବେ? ୱିଣ୍ଟର ଦେଖନ୍ତୁ, WINTER। ତ ୱିଣ୍ଟରର କୋଡ଼୍ ଆମେ କ'ଣ ଲେଖିବା? ଯେମିତି ପ୍ରଥମ ଆପଣ ଦେଖିଲେ ଏଇଟା ସମର ଥିଲା, ମାନେ ତଳୁ ଉପରକୁ ଯାଇଥିଲା। ସେମିତି ଆମେ ଯେତେବେଳେ ଲେଖୁଛନ୍ତି, ଡବ୍ଲୁଟା ଆମର କେତେ ନା ଡବ୍ଲୁଟା ହେଉଛି 23ରେ ଆସୁଛି। 23 ମାନେ 22, ତା ପୂର୍ବଟା ଲେଖିବା, 22 ହେଉଛି ଭି, ଭି ଲେଖିଲେ। ତାପରେ ଆମର ସେମ୍ ରହିବ, ଯେମିତି ଏଠି ଆପଣଙ୍କର S U R U ଲେଖା ହେଉଥିଲା, ସେମିତି you ରହିଲା। ତାପରେ ଆପଣମାନେ ଭି ୟୁ, ଭି ୟୁ ସରିଲା, ଭି, ତାପରେ ଆପଣମାନଙ୍କର I ଏଇଠି ରହିଲା। ଯେମିତି ଉପରେ ଥିଲା ଆଇ, ତଳେ ହେଲା I, I ସମାନ ରହିଲା ଆପଣମାନଙ୍କର। ତାପରେ ନେକ୍ସଟ ଆସିଲା ଏନ୍ ଏ। ଏନ୍ ଏରେ ଆମର ଗୋଟେ ସଂଖ୍ୟା, ଗୋଟେ ଏକ ମିଶିବ, ମାନେ ଏମ୍ ଏ ପରେ କେତେ? ଓ। ତାପରେ ପୁଣି ଟି, ଟି ପରେ ସେମିତି ଏକ ମିଶିଲା। ଟି ପରେ କ'ଣ ହେବ ନା ଟି ପରେ ଆମର ରହୁଛି you, you ପରେ ଆମର କ'ଣ ରହୁଛି? ଇ ଆର୍। ଏଠି ସେମ୍ ରହୁଥିଲା, ଯେମିତିକି ଆପଣମାନଙ୍କର ଇ ଆର୍ ଲାଷ୍ଟକୁ, ଇ ଆର୍ ଲାଷ୍ଟକୁ ଅଛି, ସେମ୍ ରହିଲା। ତ VIOUER କେଉଁଠି ଅଛି? ଅପସନ୍ ବିରେ ଅଛି, ଦେଖିପାରୁଥିବେ। ରାଇଟ୍ ଆନ୍ସର୍ ହେଲା ଅପସନ୍ ବି। ତାପରେ ଦେଖିବା 9 ନମ୍ବର, ପ୍ରଡକ୍ସନ୍ର ସେମିତି ଆପଣମାନଙ୍କର କୋଡ଼୍ ଦେଇଛି ଏଇଟା। ତାହେଲେ ଓରିଏଣ୍ଟେସନ୍ର କୋଡ଼୍ କ'ଣ ହେବ? ଦେଖନ୍ତୁ, ପ୍ରଡକ୍ସନ୍ ଆପଣମାନେ ପ୍ରଥମ ଲେଖିଦେବେ PRODUCTIONS, production ଲେଖିନେଲି। ତାପରେ ଆମର ତାର କ୍ୟୁ କୋଡ଼୍ କ'ଣ ଦେଲା? OQPCVEUHPMMAT। ଏଇ ଟାଇପ୍ର କୋଡ଼୍ ହେଇଗଲା। ତ ତାର କୋଡ଼୍ କେମିତି ଦେଖନ୍ତୁ, ଓରୁ ପି, ତଳୁ ଉପରକୁ ଆସିଲା, ମାନେ ପି ହେଉଛି ଆପଣମାନଙ୍କର କେତେ? 16। ଓ ହେଉଛି କେତେ ନା 15। -1 ହେଉଛି, ମାନେ ଉପରୁ ତଳକୁ ଯଦି ଆମର ଆସୁଛନ୍ତି ତାହେଲେ -1 କରିବା, ତଳୁ ଉପରକୁ ଗଲେ +1 କରିବା। ଯେହେତୁ ଆମକୁ କୋଡ଼୍ କେଉଁଟା ଦେଇଛି? ଓରିଏଣ୍ଟେସନ୍ର ଦେଇଛି, ଉପରଟା ଦେଇଛି। ତଳକୁ ଆସିବା ମାନେ -1 ଆପଣ କରିବା। ଏଠି ବି ସେମିତି ଦେଖିପାରୁଥିବେ, -1 ହେଇଛି। ଏଠି ବି ସେମିତି ଆପଣମାନଙ୍କର ଏଇଠି -1 ହେଇଛି, ସରି। ତ ଏଇଠି ଆପଣମାନେ ଦେଖନ୍ତୁ, ମୁଁ ତୀର ଯୁଆଡ଼େ ଦେଉଛି ଦେଖିପାରୁଥିବେ। ପ୍ରଥମ ତୀର ଦେଖନ୍ତୁ ଦେଉଛି, କ୍ୟୁରୁ ଆର୍ ଗଲା, ତଳୁ ଉପରକୁ ଗଲା, ମାନେ ଏଇଠି ଆର୍ଟା ହେଉଛି ଆପଣମାନଙ୍କର କେତେ? 18। କ୍ୟୁଟା ହେଉଛି କେତେ? 17। ଉପରୁ ତଳକୁ ମାଇନସ୍ ହେଉଛି। ଏଠି ସେମିତି ଓ ହେଉଛି କେତେ? 15। ପି ହେଉଛି 16। ଏଠି ସବୁ କେମିତି ମାଇନସ୍ ହେଇକି ଯାଉଛି, ମାନେ ଏଇଟା 4, ଏଇଟା 3। ଉପରୁ ତଳକୁ ମାନେ ଏକ ଏକ ଲେଖା ଆପଣମାନଙ୍କର ଗ୍ୟାପ୍ ରହୁଛି। ତାହେଲେ ଆପଣମାନେ ଏଇଟା ପଚାରିଛି ଓରିଏଣ୍ଟେସନ୍, ଓ ଲେଖିଦେଲେ RIENTATION। ତ ସେମିତି ଏଇଠି କ'ଣ ହେବ? ୟାର କୋଡ଼୍ କ'ଣ ହେବ ନା ଓର ହେଉଛି ପି ହେବ, ଆର୍ ତାପରେ ରହିଲା, ଆର୍ ପରେ ହେଉଛି ଏସ୍ ରହିଲା, ତାପରେ I ହେଉଛି, ତାପରେ ଆସିଲା ଜେ, ଜେ ପରେ ଆପଣମାନଙ୍କର ଇ ଆସିଲା। ଏଇ ଯେଉଁ ଇର କୋଡ଼୍ କ'ଣ ହେବ? ଏଫ୍ ହେବ। ତାପରେ ଆସିଲା ଏନ୍ ଏ, ଏନ୍ ଏର କୋଡ଼୍ କ'ଣ ହେବ? ଓ ହେବ। ଟିର କୋଡ଼୍ କ'ଣ ହେବ? You ହେବ। ଟିର କୋଡ଼୍ ଆପଣମାନଙ୍କର ଏଠି MNO, ତାପରେ ଆସିଲା you ହେବ। ତାପରେ ନେକ୍ସଟ କ'ଣ ଆସିବ ନା ଏ, ଏର କୋଡ଼୍ କ'ଣ ହେବ? ତାପରେ ବି ଆସିଲା। ପୁଣି ଟି ପରେ କ'ଣ ଆସୁଛି ଆପଣମାନଙ୍କର? ଏଇ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍ରେ ଦେଖିପାରୁଥିବେ। ପି ଏସ୍ ଜେ ଦେଖିଦେଲେ, ମାନେ ପି ଏସ୍ ଜେ ଦେଖନ୍ତୁ କେଉଁଠି ଅଛି ନା ଏଇ ଅପସନ୍ରେ ଅଛି। ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ 10 ନମ୍ବର। ଇନେ ସର୍ଟନ୍ କୋଡ଼୍ ହେଉଛି ମାଇଣ୍ଡ। ମାଇଣ୍ଡର କୋଡ଼୍ ହେଉଛି ଏଇଟା। ଦେଖନ୍ତୁ, ମାଇଣ୍ଡର କୋଡ଼୍ କିପରି ହେଲା? MIND। ଏଇଟା ହେଉଛି ମାଇଣ୍ଡର କୋଡ଼୍ କ'ଣ? KGLB। କେମିତି ହେଲା ନା ପ୍ରଥମ ମାଇଣ୍ଡର ଏମ୍ ଦେଖିଦେବେ 13, I ହେଉଛି 9, ଏନ୍ ହେଉଛି 14, ଡି ହେଉଛି 4। କେ ସେମିତି ରହିଲା, କେ ହେଉଛି 11, ଜି 7, ଏଲ୍ 12, ବି 2। ଏଇ ଟାଇପ୍ର ଆପଣ କୋଶ୍ଚିନ୍ ସଲ୍ଭ କରିବେ, ମାନେ କୋଡ଼ିଂ ଆସିଲା ମାନେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଏଇଠି ଦେଖିପାରୁଥିବେ ଗ୍ୟାପ୍ କେତେ ରହୁଛି? ଦୁଇର ଗ୍ୟାପ୍ ରହୁଛି। ସବୁଠି ଦେଖିପାରୁଥିବେ ଦୁଇର ଗ୍ୟାପ୍ ରହୁଛି। ଏଠି ବି ସେମିତି ଦୁଇର ଗ୍ୟାପ୍ ରହୁଛି, ମାନେ ଆପଣମାନଙ୍କର ଏଇଟା ଦୁଇ ଦୁଇର ଗ୍ୟାପ୍ ରହୁଛି। ସେମିତି ଆମକୁ ପଚାରିଛି କ'ଣ ନା ଡାଇଗ୍ରାମ DIAGRAM। ତ ୟାର କୋଡ଼୍ ଆମକୁ ପଚାରିଛି। ଡିର କୋଡ଼୍ କ'ଣ? 4। ଏଇଠି I ଆଇଲା 9, ଏଇଟା ହେଉଛି ଏ ହେଉଛି 1, ଜି 7, ଆର୍ ହେଉଛି 18, ଏ ହେଉଛି 1, ଏମ୍ ହେଉଛି 13। ଏଇଟା ରହିଲା। ତାର ଆମେ ଯେତେବେଳେ କୋଡ଼୍ ଲେଖିଦେଲେ, ତାକୁ ଆମେ ମାନେ ତାର କୋଡ଼ିଂ ଆମେ ସିରିଜରେ ଲେଖିଦେଲେ ନମ୍ବରରେ। ତାପରେ ତାର କୋଡ଼୍ ଆମେ ଏଇଠି କ'ଣ କରିବା ନା ଏଇଠି ଯେତେବେଳେ ଲେଖିବା, ତ ଏଇଟା ହେଉଛି ଦୁଇ ଗ୍ୟାପ୍ ରହିବ। ଦୁଇରେ କିଏ ଆସୁଛି? ଚାରିରୁ ଦୁଇ ଗଲେ କେତେ? ଦୁଇ, ବି। ତାପରେ ସେମିତି ନଅରୁ ଏଇଠି ଗ୍ୟାପ୍ ରହିବ ସାତ, ସାତରେ କିଏ ଆସୁଛି? ଜି। ତାପରେ ଆସିଲା ଆମର କ'ଣ ନା ଏ। ଏରୁ ଆମେ ଯଦି ଦୁଇ ମାଇନସ୍ କରୁଛନ୍ତି, ମାଇନସ୍ କଲେ ମାନେ ଏରୁ ଜି ଯେତେବେଳେ ଜେଡ଼୍ ଗଲା, ତାପରେ ଆସିଲା ୱାଇ ଆପଣଙ୍କର ହେଇଯିବ। ସେମିତି ଜିରୁ ଯେତେବେଳେ ଜି ହେଉଛି 7, ସେଭେନରୁ ଟୁ ମାଇନସ୍ କଲେ କେତେ ହେବ? ଇ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ କୋଶ୍ଚିନ୍ ଏ ଆଉ ଅପସନ୍ ଏ ଆଉ ବିରେ ଆପଣମାନଙ୍କର ବି ଜି ୱାଇ ସେମ୍ ରହୁଛି। ଥାର୍ଡ଼ରେ ଆପଣ ଦେଖିପାରୁଥିବେ ଏଇଠି ଅଛି ପି ଅଛି, ତାହେଲେ ଅପସନ୍ ଏଟାକୁ ରାଇଟ୍ ମାରିବେ। ତ ମୁଁ ଆଉ ଆଗକୁ ବି କରିନେଉଛି। ଏ ଆର୍ରୁ ମାଇନସ୍ ଦୁଇ କଲେ କେତେ ହେବ? ଆର୍ରୁ ଆର୍ ହେଉଛି 18, ଦୁଇ କରିଦେଲେ 16। 16ରେ କିଏ ଆସୁଛି ନା ଆର୍ 16ରେ ଆପଣମାନଙ୍କର କିଏ ଆସୁଛି? ସରି, ଏଇଟା ବି ଜି ୱାଇ ଇ। ତାପରେ ଏଇଠି ଆପଣଙ୍କର ଆସିଲା ଆର୍, ଆର୍ରେ ହେଉଛି 18। ଏଇଠି ଆପଣମାନଙ୍କର ଏମିତି ଆପଣମାନେ କରିଗଲେ। ତାପରେ ଆପଣମାନେ ଦେଖନ୍ତୁ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 11 number. 11 number, in Sutton code ବେସିକ୍ର code ହେଉଛି କ'ଣ? DDULI। ତ ଏଇଟା କିପରି ହେଲା? BASI। ପ୍ରଥମ ଆପଣମାନେ ଚେକ୍ କରିବେ ଯେଉଁଟା ଦେଇଛି ତାର କୋଡ଼୍ଟା କିପରି ବାହାରିଲା, ତାପରେ ଆପଣମାନେ କୋଶ୍ଚିନ୍ଟାକୁ ସଲ୍ଭ କରିବେ। ବି ହେଉଛି 2, ଏ ହେଉଛି 1, ଏସ୍ ହେଉଛି 19, ଏ I ହେଉଛି 9, ସି ହେଉଛି 3, ତାପରେ ଡି ଆସିଲା 4, 4, 21, 12, 5। ତ ୟାର କୋଡ଼୍ଟା ଆମେ ଯେତେବେଳେ ଏବେ ଦେଖୁଛନ୍ତି, ୟାର କୋଡ଼୍ଟା କ'ଣ ହେଇପାରିବ ନା ଦେଖନ୍ତୁ, ଏଇ ଜାଗାରେ କୋଡ଼୍ ଅଛି କ'ଣ ନା ପ୍ରଥମ ବିରୁ ଡି ଦେଖନ୍ତୁ, ଏଇଠି +2 ହେଇଛି। ଏରୁ ଡି ସେମିତି +3 ହେଇଛି। ଏସ୍ରୁ ଭି ହେଉଛି କେତେ ନା ଆପଣଙ୍କର +4 ହେଇଛି। ଆଇରୁ ଏଲ୍ ହେଉଛି କେତେ? 9। ଏଇଠି 9ରୁ 12 କେତେ ହେଲା? 9 3 12, +3 ହେଲା। 9 3 12 ହେଲା, +3 ହେଲା। ତାପରେ ସେମିତି 3ରୁ 5 +2 ହେଲା। ମାନେ ଆପଣମାନେ କେଉଁ ଭଳିଆ ପାଟର୍ନ ପଡ଼ିଛି ଦେଖିପାରୁଥିବେ। ଏଇଟା ହେଉଛି ଆପଣମାନଙ୍କର କି ପାଟର୍ନ ପଡ଼ିଲା ନା ଏଇଠି ଆପଣମାନଙ୍କର ପ୍ରଥମ 2 3 4, ତାପରେ 3 2 ଆସିଲା। ମାନେ 2 3 4, 3 2 4, ଏଇ ଟାଇପ୍ର ଆପଣମାନଙ୍କର ପାଟର୍ନ ପଡ଼ିଛି, ଯେଉଁଟାକି ଲିଡର ପଚାରିଛି। ପ୍ରଥମ ଲିଡରର କୋଡ଼୍ LEADER। Leader code ଆମେ ଏବେ ଲେଖିଦେବା। ଲିଡର ହେଉଛି ଏଲ୍ ହେଉଛି 12, ଇ ହେଉଛି 5, ଏ ହେଉଛି 1, ଡି ହେଉଛି 4, ଇ ହେଉଛି 5, ଆର୍ ହେଉଛି 18। ତ ଏଇଟା ଆମକୁ ଦେଲା। ଏଇଟା ଯେତେବେଳେ ଦେଇଛି, ଏବେ ଆମେ ଦେଖିବା କ'ଣ ନା ଏଇ ଯେଉଁଟା ତାର କୋଡ଼୍ ଲେଖିବା କ'ଣ ନା ଦୁଇ ଗ୍ୟାପ୍ ରହୁଛି ଆମର। ଦୁଇ ଗ୍ୟାପ୍ ମାନେ ଏଇଠି କେତେ ଯେ ଏଲ୍ରେ 12ରେ ଦୁଇ ମିଶିଲେ 14। 14ରେ କିଏ ଆମର ଆସୁଛି? ଏନ୍ ଏ। ଏନ୍ ଏ ପରେ ତାପରେ ଆସିଲା ଇ, ଇ 5। ଏଇଟା ପ୍ରଥମ ଦୁଇ ଆସିଲା, ତାପରେ ଏଇଠି ତିନି ଗ୍ୟାପ୍ ଆସିବ, 5 3 8, 8 କିଏ? ଏଚ୍, ଏଚ୍ 8। ଏଇଠି ଆପଣମାନେ ଦେଖିପାରୁଥିବେ କୋଶ୍ଚିନ୍ରେ ଅପସନ୍ ଯେଉଁ ଦେଇଛି ଆପଣମାନଙ୍କର, ଏଇଠି ଗୋଟେ ଅପସନ୍ ଯେଉଁଟା ଅଛି ଏନ୍ ଏ ଆଉ ଏଚ୍ ଆସୁଛି। ଏଠି ଏନ୍ ଏ ଜି ଆସୁଥିଲା। ତ ମୁଁ ଫୁଲ୍ଟା ଆପଣଙ୍କୁ କରିକି ଦେଖାଉଛି। 2 3, ତାପରେ ଆସିଲା 4। ଫୋର୍ରେ ଏ ମିଶିଲେ କେତେ ହେବ? ସରି, ହଁ, 2 3। ତାପରେ ଆପଣଙ୍କର ପାଟର୍ନ ଆସୁଛି କେତେ ନା 2 3 2 3, ଏଇ ଟାଇପ୍ର ଆପଣଙ୍କର ପାଟର୍ନ ଆସୁଛି।
ଆଉ ଆ ଦେହରେ 2 ମିଶିଲେ କେତେ? 1ରେ 2 ମିଶିଲେ 3। 3 ହେଉଛି କିଏ? ସିରେ ଅଛି। ତ ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍ ହେଇଗଲା। ତ ଆଗକୁ ବି ବାହାର କଲେ ଚଳିବ। ଡିରେ ପୁଣି ଆପଣମାନଙ୍କର କେତେ? 3 ମିଶିବ। 2 3 2 3 ପାଟର୍ନ ଚାଲିଛି। ତ ଏଇଟା 4 3 7, 7 କିଏ ଆସୁଛି? ଜିରେ ଆସୁଛି। ସେମିତି ଏଠି ବି 5 ଅଛି। 5ରେ 2 ମିଶିଲେ 7, ଏଠି ବି ଜି ହେବ। ତାପରେ ଆର୍, ଆର୍ ହେଉଛି ଆମର କେତେ? 18। ଆର୍ ହେଉଛି ଆମର କେତେ? 18। 18ରେ ଆମେ କେବେ ଏବେ କେତେ ମିଶେଇବା ନା 3 ମିଶେଇବା। 18 3 21। 21 କିଏ ନା 2। 2 3 2 3, ଏଇ ଟାଇପ୍ର ଆପଣଙ୍କର ପାଟର୍ନ ପଡ଼ିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 12 ନମ୍ବର। 12 ନମ୍ବର କ'ଣ ଦେଇଛି ନା ସାଇଟ୍ର କୋଡ଼୍ ହେଉଛି ଏଇଟା। ତ ଏଇଟା ପ୍ରଥମେ ଆପଣମାନେ ଦେଖିଦେବେ, SIFVTUG SIGHT। ୟାର କୋଡ଼୍ କେମିତି ହେଲା? ତ ଏଇଟା ଦେଖନ୍ତୁ, ଏଇଟା କୋଡ଼୍ କେମିତି ହେଲା ନା ଆପଣମାନଙ୍କର ଏଇଟା 19 ଲେଖିଦେବେ, 9 7 8, ଟି ହେଉଛି 20। ତାପରେ ଏଫ୍ ହେଉଛି 6, ଭି ହେଉଛି 22, ଟି ହେଉଛି 20, you ହେଉଛି 21, ଜି ହେଉଛି 7। ତ ଏଇ କୋଡ଼୍ଟା ଆପଣମାନଙ୍କର ରହିଲା। ତାପରେ ଆମକୁ ଏଇଠି କ'ଣ ଦେଇଛି ନା ଦେଖନ୍ତୁ, ପ୍ରଥମ ଆପଣମାନେ ଏସ୍ରୁ ଏଫ୍ ଗ୍ୟାପ୍ କେତେ ଦେଖୁଛନ୍ତି? 13 ଦେଖୁଛନ୍ତି। ସେମିତି 9ରୁ, ସରି, ଆଇରୁ ଭି କେତେ ଗ୍ୟାପ୍ ଦେଖୁଛନ୍ତି? 13 ଗ୍ୟାପ୍ ଦେଖୁଛନ୍ତି। ସେମିତି ଜି ହେଉଛି 7, 7ରୁ ଟି ମାନେ 13 ଗ୍ୟାପ୍ ଦେଖୁଛନ୍ତି, 20। ସେମିତି ଏଚ୍ ହେଉଛି 8, 8ରୁ ଆପଣମାନେ 21, 8ରୁ 21 କେତେ ଗ୍ୟାପ୍ ଦେଖୁଛନ୍ତି? 13। ସେମିତି ଟି ହେଉଛି 20, ଜି ହେଉଛି 7, ୟାଙ୍କ ଭିତରେ କେତେ ଗ୍ୟାପ୍ ଦେଖୁଛନ୍ତି ନା 13। ମାନେ ଟୋଟାଲ କହିବାକୁ ଗଲେ ଏଠି 13ର ଗ୍ୟାପ୍ ରହୁଛି। 13 ଯଦି ଗ୍ୟାପ୍ ରହୁଛି, ଆମକୁ ପଚାରିଛି ରିଭେଲ୍। ରିଭେଲ୍ ଯଦି ପଚାରିଲା REVEAL, ତ ଏଇଟାକୁ ଆମେ କୋଡ଼ିଂ କରିନେବା। ପ୍ରଥମ 1 5 22 5, ତାପରେ 18 ଆସିଲା। ତ ଏଇ ଯେଉଁ ଗ୍ୟାପ୍ଟା ଆମର ରହୁଛି କେତେ ନା 13। 18ରେ 13 ମିଶିଲେ କେତେ ହେବ ନା 18 13 ମିଶିଲା ପରେ ଆପଣଙ୍କର 18ରେ 13 ମିଶିଲା 8 3 11, 1 2 3, 31। 31ରେ ଆମର ମାନେ 31 ଆମର 26ଟା ଲେଟର୍ ଗଲା ପରେ ଆଉ କେତେ ବଳୁଛି? 5। 5ରେ ଆମର କିଏ ଆସୁଛି ନା ଇ ଆସୁଛି। ଇଟା ହେଉଛି 5। ବୁଝିପାରିଲେ? ଏଠି ସେମିତି 13 ଗ୍ୟାପ୍, ମାନେ 13ରେ ଯେତେବେଳେ 5 ମିଶାଉଛନ୍ତି କେତେ? 18। 18 କିଏ ଆମର ଆସୁଛି? ଆର୍ ଆସୁଛି। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଅପସନ୍ରେ ହିଁ ଅଛି ଯେଉଁଟାକି ଇ ଆର୍ ଷ୍ଟାର୍ଟିଂରୁ ଆସୁଛି। ସବୁଠି ସେମିତି 13 ଆଡ଼୍ କରିନେବେ, ଆପଣଙ୍କର ଆନ୍ସର୍ ଏଇଟା ବାହାରିବ କ'ଣ ନା ERIRNY ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? 13 ଗ୍ୟାପ୍ ଥିଲା ଏଥିରେ। ସେମିତି କୌଣସି କୋଶ୍ଚିନ୍ରେ ଆପଣଙ୍କର 13 ଗ୍ୟାପ୍, 15 ଗ୍ୟାପ୍, ଆପଣ ଯଦି କୋଶ୍ଚିନ୍ଟାକୁ ଆପଣମାନେ ତାର କୋଡ଼୍ଟା ଲେଖୁଛନ୍ତି, ତାହେଲେ କୋଶ୍ଚିନ୍ ଆପଣଙ୍କୁ ସହଜ ହୋଇପାରିବ। ଏଠି ଦେଖନ୍ତୁ, ସେମିତି ଏଇ ଯେଉଁ କୋଶ୍ଚିନ୍ଟାର ଦେଇଛି ମିରାକିଲ୍, ମିରାକିଲ୍ ଲେଖିନେଲି। ତାପରେ ଆସିଲା NAKUEHRLA। ତ ୟାର କୋଡ଼୍ ପଚାରିଛି। ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖିଦେବେ, ଏମ୍ ଏ 13 ଲେଖିଦେଲେ, I 9, ଆର୍ 18, ଏ ହେଉଛି 1, ସି ହେଉଛି 3, ଏଲ୍ ହେଉଛି 12, ଇ ହେଉଛି 5। ଏନ୍ ସେମିତି ଆସିଲା 14, କେ ହେଉଛି 11, you 21, E 5, H ହେଉଛି 8। ତାପରେ ଆସିଲା ଆର୍, ଆର୍ ହେଉଛି 18, ଏଲ୍ ହେଉଛି 12। ତ ୟାର କୋଡ଼୍ ଆପଣମାନେ ଯେତେବେଳେ ଲେଖୁଛନ୍ତି, ପ୍ରଥମ ଏଇଟା ଦେଖିଲେ, ତାପରେ ଆମେ ରିଲେସନ୍ ଦେଖିବା ଆଙ୍କର କ'ଣ ରହୁଛି। ପ୍ରଥମ ରିଲେସନ୍ ଦେଖନ୍ତୁ, 13 ନମ୍ବର କୋଶ୍ଚିନ୍ରେ କ'ଣ ରହିଲା ନା ଏମ୍ ଏରୁ ଏନ୍କୁ ଆସିଲା ପରେ କ'ଣ ଏଇଠି +1 ହେଉଛି, ଦେଖିପାରୁଥିବେ, +1 ରହିଲା। ତାପରେ ଦେଖନ୍ତୁ, I ହେଉଛି 9, ତଳକୁ ଅଛି କେ, ମାନେ 11। 9ରୁ 11 କେତେ ଗ୍ୟାପ୍ ରହିଲା? 2 ଗ୍ୟାପ୍ ରହିଲା। ତାପରେ ଆର୍ ହେଉଛି 18, you ହେଉଛି 21, ଏଠି କେତେ ଗ୍ୟାପ୍ ରହିଲା? 3 ଗ୍ୟାପ୍ ରହିଲା। ତାପରେ ଏ ହେଉଛି 1, ଇ ହେଉଛି 5, ୟା ଭିତରେ ଗ୍ୟାପ୍ କେତେ ରହିଲା? 4 ଗ୍ୟାପ୍ ରହିଲା। ସେମିତି ସି ହେଉଛି 3, ଏଚ୍ ହେଉଛି 8, ଏଠି କେତେ ଗ୍ୟାପ୍ ରହିଲା? 5 ଗ୍ୟାପ୍ ରହିଲା। ମାନେ ଏଇଠି କହିବାକୁ ଗଲେ ଆପଣମାନଙ୍କର ପାଟର୍ନ ଚାଲିଛି 1 2 3 4 5। ସେମିତି ଏଇଠି ଦେଖନ୍ତୁ, 12ରୁ 18କୁ ଆସିଲା, 6 ଗ୍ୟାପ୍ ରହିଲା। ଇ ହେଉଛି 5, ଇରୁ 12, ଇ ହେଉଛି 5, ତାପରେ ଏଲ୍ ହେଉଛି 12, ମାନେ ଆପଣଙ୍କର ଏଇଠି 7 ଗ୍ୟାପ୍ ରହିଲା। 1 2 3 4 5 7, ଏଇ ଟାଇପ୍ର ଗ୍ୟାପ୍ ରହୁଛି। ତ ତାହେଲେ ଆମକୁ ପଚାରୁଛି GAMBLE। ତ ୟାର କୋଡ଼୍ ଆମେ ପ୍ରଥମ ଲେଖିଦେବା, ତାପରେ ତାକୁ ସଲ୍ଭ କରିବା। ତ ଏଇଟା ହେଉଛି ଆପଣମାନଙ୍କର ରହିଲା। ୟାର କୋଡ଼୍ ଆପଣମାନଙ୍କର କହିଲି। ଏବେ କେତେ ବାହାରିଥିଲା ଗ୍ୟାପ୍? 1 2 3 4 5 ଏମିତି। ତ ଜି, ତାପରେ ଯଦି ଆମେ ତାର କୋଡ଼୍ ଲେଖୁଛନ୍ତି, ପ୍ରଥମ ହେଇଯିବ ଏଚ୍ ଏ, ବୁଝିହେଲା? ଏଚ୍ ଏ। ତାପରେ ଏରେ 2 ମିଶିଲା ପରେ କେତେ ହେଉଛି? 2 1 3, 3ରେ ମାନେ ସି। ଗୋଟେ ଅପସନ୍ କେବଳ ଆପଣମାନେ ଅପସନ୍ ସିରେ ଦେଖିପାରୁଥିବେ, ଏଚ୍ ସି ଅଛି। ପ୍ରଥମ ଏଚ୍ ଆସିଲା ମାନେ ଅପସନ୍କୁ ଟିକ୍ କରିକି ପଳେଇବେ। କୋଶ୍ଚିନ୍ ଆପଣମାନଙ୍କର ଏକ୍ଜାମ୍ରେ ବହୁତ ସ୍ମାର୍ଟ ୱାର୍କ କରିବାର ଅଛି।
ଅପସନ୍କୁ ଦେଖୁଥିବେ, କୋଶ୍ଚିନ୍ ଇଆଡ଼େ ସଲ୍ଭ କରୁଥିବେ। ତାପରେ ଆମର ଆସିଲା ଏମ୍ ଏ। ଏମ୍ ଏ ହେଉଛି କେତେ? ଏମ୍ ଏ ହେଉଛି 13। 13ରେ ଆମର କେତେ ମିଶିବ ଏବେ? 3 ମିଶିବ। 13 3 16। 16ରେ କିଏ ଆସୁଛି? ପି ଆସୁଛି। ବି ତାପରେ 4 ମିଶିବ। ବିରେ 4 ମିଶିଲେ 6। 6 କିଏ ନା ଏଫ୍ ଏ। ତାପରେ ଏଲ୍, ଏଲ୍ରେ କେତେ ମିଶିବ ନା ଏଲ୍ରେ ଆମର ଏବେ 5 ମିଶିବ। 5 ହେଉଛି କେତେ ନା 17। 17 ହେଉଛି କ୍ୟୁ। ତାପରେ ଇରେ, ଇ ହେଉଛି 5। 5ରେ ଏବେ 6 ମିଶିବ, କେତେ? 11। 11 ହେଉଛି କିଏ ନା କେ। ଏଇଠି ଆନ୍ସର୍ ବାହାରିଗଲା। ଆପଣମାନଙ୍କୁ ମୁଁ କରିକି ଦେଖେଇଲି, ଏତିକି ଟାଇମ୍ ଲାଗିଲା। ଆପଣମାନଙ୍କର ପ୍ରାକ୍ଟିସ୍ ଯଦି ଥିବ, ଠିକ୍ଠାକ୍ ସ୍ପିଡ଼୍ ଥିବ, ତାହେଲେ ଆପଣମାନେ ବହୁତ ଇଜିଲି ଜଲ୍ଦି ହିଁ କରିପାରିବେ। ଏବେ ଦେଖିବା 14 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଦେଇଛି, ଗ୍ଲାମରର କୋଡ଼୍ ହେଉଛି ଏଇଟା, ତାହେଲେ ଏଇଟାର କୋଡ଼୍ ହେଉଛି ଏଇଟା, ତାହେଲେ ଟପିକାଲର କୋଡ଼୍ ଆପଣମାନଙ୍କୁ ଦେଇଛି ବା ପଚାରିଛି ଆପଣମାନଙ୍କୁ। ତ ପ୍ରଥମେ ଆପଣମାନେ ୟାକୁ ସଲ୍ଭ କରନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣମାନେ ଯାହା କୋଶ୍ଚିନ୍ ଦେଲା ଲେଖିନେବେ, GLAMOUR। ଏଇଠି ଆପଣଙ୍କର ଦୁଇଟା କୋଡ଼୍ ଦେଇଛି, ଏଟା ଦେଇଛି ଗୋଟେ, ଏଇଟା ଗୋଟେ ଦେଇଛି। ଏ ଦୁଇଟାଙ୍କ ଲେଖିବା କିଛି ଆବଶ୍ୟକ ନାହିଁ। ସେଥିପାଇଁ ଆପଣ ଗୋଟେ କୋଡ଼୍ ଯଦି ବାହାର କରିଦେଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ ଇଜିରେ ଆପଣମାନେ ବାହାର କରିପାରିବେ। ତ ଦେଖନ୍ତୁ, ପ୍ରଥମ ଆପଣମାନେ ଏଇଟା ଆପଣମାନଙ୍କର କୋଡ଼୍ ହେଉଛି 9 10, ସି ହେଉଛି 3, 13, 14, ଏଇଟା ହେଉଛି 13, ତାପରେ ଡବ୍ଲୁ ହେଉଛି 23, ପି ହେଉଛି ଆପଣମାନଙ୍କର 16। ଏଇଠି ସେମ୍ ଜି ହେଉଛି 7, ଏଲ୍ ହେଉଛି 12, ଏ ହେଉଛି କେତେ? 1, ଏମ୍ ହେଉଛି 13, ଓ ହେଉଛି 15, ତାପରେ ୟୁ ଆସିଲା 21, ଆର୍ ହେଉଛି 18। ଏଇଟା ପରେ ରହିଲା। ତ ଏଇଠି ଦେଖନ୍ତୁ, ଗ୍ୟାପ୍ କେତେ ରହୁଛି? 2ର ଗ୍ୟାପ୍ ରହିଲା। ସେମିତି ଏଲ୍ରୁ ଜେ ଆସିଲା, 2 ଗ୍ୟାପ୍ ରହିଲା। ଏଇଟା ମାନେ ଓ ଗ୍ୟାପ୍ ହେଉଛି କେତେ? ଏଇଟା +2 ହେଉଛି, ଏଇଠି -2 ହେଉଛି। ତାପରେ ଏ ହେଉଛି, ଏଇଠି +2 ହେଉଛି, ଏଠି -1 ହେଉଛି। ଦେଖିପାରୁଥିବେ, ଏମ୍ରୁ ଏନ୍ କେତେ ହେଲା? -1 ହେଲା। ତ ଆପଣଙ୍କର ପାଟର୍ନ କ'ଣ ରହିଲା? +2, -2, +2, ତାପରେ ଆସିଲା କ'ଣ ନା -1 ଆସିଲା। ତାପରେ ସେମିତି ପୁଣି ଦେଖନ୍ତୁ, ଓ ପରେ ଆସିଲା କେତେ? ଓ ହେଉଛି ଆମର 15। ଓ ପରେ ଆମର ଆସିଛି ଏମ୍ ଏ। ଓ ହେଉଛି 15, ଏଠି ହେଉଛି 13। ଏଠି କେତେ ଗ୍ୟାପ୍ ରହିଲା? -2 ଗ୍ୟାପ୍ ରହିଲା। ତାପରେ ୟୁରୁ ଡବ୍ଲୁ, you ହେଉଛି 21, ଡବ୍ଲୁ ହେଉଛି 23। ଏଠି କେତେ ଗ୍ୟାପ୍ ରହିଲା? +2 ଗ୍ୟାପ୍ ରହିଲା। ଆର୍ ହେଉଛି 18, ପି ହେଉଛି 16। ଏଠି କେତେ ଗ୍ୟାପ୍ ରହିଲା ନା -2 ଗ୍ୟାପ୍ ରହିଲା। ବୁଝିପାରିଲେ? +2, -2, +2, ତାପରେ -1 ଗ୍ୟାପ୍, ତାପରେ -2, +2, -2 gap। ବୁଝିପାରିଲେ? ଏଇଭଳିଆ ପାଟର୍ନରେ ଆପଣମାନଙ୍କର ରହୁଛି। ତ ଏଇଟା ତାହେଲେ ସଲ୍ଭ ଯେତେବେଳେ ଆମେ କରୁଛନ୍ତି, ଟୋପିକାଲ ଲେଖିନେବା। ଟୋପିକାଲ ଲେଖିନେଲେ ଯଦି ଟିଟା ଆମର 20 ହେଉଛି, ଓ 15, ପି ହେଉଛି 16, I ହେଉଛି 9, ସି ହେଉଛି 3, ଏ ହେଉଛି 1, ଏଲ୍ ହେଉଛି ଆପଣଙ୍କର 12। ତ ଏଇଠି ଆପଣମାନଙ୍କର ଗ୍ୟାପ୍ ରହିବ। ଗ୍ୟାପ୍ କେତେ ରହୁଛି? ପ୍ରଥମ ଆପଣମାନଙ୍କର ଗ୍ୟାପ୍ ରହିଲା କ'ଣ ନା +2ର ଗ୍ୟାପ୍ ରହୁଛି। +2 ମାନେ ଟିଟା ଦେଖନ୍ତୁ 20, 20ରେ ଆମର ଯଦି 2 ମିଶୁଛି 22, 22ରେ କିଏ ଆସିବ? ଭି ଆସିବ। ତାପରେ ଆସିଲା ନେକ୍ସଟ -2 ଗଲା ଏବେ, ସରି, +2 ଗଲା, -2 ଦେଖିବା। ଓ ହେଉଛି 15, 15ରେ ଆମେ ଯଦି ଏବେ -2 କରୁଛନ୍ତି, ତାହେଲେ ଆମର କେତେ ହେଇଯିବ ନା +2 ଯେଉଁ ଆମର କେତେ ହେବ 15ରେ କଲେ ନା ଆମର ଏନ୍ ଏ ବାହାରିବ 13, ସରି, ଏମ୍ ଏ ବାହାରିବ। ଏମ୍ ଏ ହେଉଛି 14, ସରି, ଏମ୍ ଏ ହେଉଛି 13। ତାପରେ ଆସିଲା ପି, -2, +2 ଗଲା, ଏଇଟା +2 ଗଲା, ଏଇଟା -2 ଗଲା। ଏବେ -2 ବାହାର କରିବା। 16 ଅଛି, 16ରୁ -2 ଯଦି ଆମେ କରୁଛନ୍ତି, -2, -2, ଏଇଠି +2, 16ରେ 18 ହେଇଯିବ। 18ରେ କିଏ ଆସୁଛି ନା ଆର୍ ଆସୁଛି। ବୁଝିପାରିଲେ? ଭି ଏମ୍ ଏ ଆର୍। ଦେଖନ୍ତୁ, ଭି ଏମ୍ ଏ ଆର୍ ଏଇ ଦୁଇଟା ଅପସନ୍ରେ ଆପଣମାନଙ୍କର ତିନିଟା ଅପସନ୍ରେ ରହୁଛି। ଅପସନ୍ ଦେଖିକି ବି କରିହେବନି। ନେକ୍ସଟ ଆମେ ଦେଖିବା, ଏଇଠି ୱାନ୍ର ଗ୍ୟାପ୍ ଆପଣମାନେ ଦେଖୁଥିବେ ରହିଥିଲା, +2, -2, +1ର ଗ୍ୟାପ୍ ଥିଲା। ସି ପରେ ଏଇଠି ଆମର କ'ଣ ହେଇଯିବ? ଡି ହେଇଯିବ। ସରି, ଏଇଟା ସି ପରେ ଆପଣମାନଙ୍କର କ'ଣ? ଏଇଟା ଦେଖନ୍ତୁ, ଏଇଟା ମୁଁ ସି ଭୁଲରେ କହିଦେଲି। ଏଇଟା ହେଉଛି ଆପଣମାନଙ୍କର, ତାପରେ I ଆସିବ। 3 ନମ୍ବରରେ ଟି ଓ ପି ଗଲା, ଭି ଏମ୍ ଆର୍ ଗଲା। ଆଇର I ପରେ କ'ଣ ଆସିବ? 1, +1 ହେବ। I ପରେ କ'ଣ ନା ଜେ ଅଛି। ଦେଖନ୍ତୁ, ଏଠି ଭି ଏମ୍ ଆର୍ ଜେ କେଉଁଠି ଅଛି? ଭି ଏମ୍ ଆର୍ ଜେ ବିରେ ଅଛି ଆଉ ଏରେ ଅଛି। ତ ଏଇ ଅପସନ୍ଟାକୁ କାଟିଦେବା। ତାପରେ ଆମେ ନେକ୍ସଟ ଦେଖିବା, ୟା ପରେ କ'ଣ ଆସୁଛି ନା ଏଠି 3 ଆସିଛି, +1, +2, -2, ତାପରେ +2 ଗଲା, ତାପରେ 1 ଗଲା। ଏବେ ଆମେ ପୁଣି କ'ଣ ପାଟର୍ନ ପଡ଼ିବ ନା +2 ପଡ଼ିବ। ସିରେ ଦେଖନ୍ତୁ, ଆପଣମାନଙ୍କର ନେକ୍ସଟ ଆସିଲା, ସିରେ +2 ମିଶିଲେ କେତେ ହେବ ନା 5 ହେବ। ଏଇଟା ଆପଣମାନଙ୍କର। ତାପରେ ନେକ୍ସଟ ଆସିଲା କ'ଣ ନା +2, -2, +2, ତାପରେ ହେଉଛି 1 ଆସିଲା। 1 ପରେ ନେକ୍ସଟ କେତେ ଆସିଥିଲା? 1 ପରେ ଆସିଥିଲା +2, ସରି, -2 ଥିଲା। -2, -2 ମାନେ ସି ହେଉଛି 3, 3ରୁ ଯଦି ଆପଣ -2 କରୁଛନ୍ତି, କେ ହେଇଯିବ? ଏ। ବୁଝିପାରିଲେ? ଭି ଏମ୍ ଆର୍ ଜେ ଏ। ତ।
ତ କେଉଁ ଅପସନ୍ରେ ଅଛି? VMRJ, option ଡିରେ ଅଛି। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 15 number. In a shortened code ହେଉଛି BELIEF। ତାର କୋଡ଼୍ ହେଉଛି ଏଇଟା। ତ ପ୍ରଥମ ଆପଣମାନଙ୍କୁ BELIEF, ତାର କୋଡ଼୍ 2512956। ତାକୁ କେମିତି ଲେଖା ହେଉଛି? AFKKD, AFKKDI, AFKKDI ଲେଖା ହେଉଛି। ତ ୟାକୁ ମୁଁ କୋଡ଼ିଂ କରିଦେଉଛି, 1 6 11 6 4 9। ତ ଏଇଟା ଦେଖନ୍ତୁ ଆପଣ, ଏଇଥିରେ କ'ଣ ବାହାରିଲା ନା ପ୍ରଥମ ଆପଣଙ୍କର ଏରୁ ବି, ମାନେ ଏଇଠି ଆପଣଙ୍କର କେତେ ଗ୍ୟାପ୍ ରହୁଛି? -1ର ଗ୍ୟାପ୍ ରହୁଛି। ଏଠି ସେମିତି -1ର ଗ୍ୟାପ୍ ରହୁଛି। ଏଠି ସେମିତି -1ର ଗ୍ୟାପ୍ ରହୁଛି। ଏଠି ବି ସେମିତି ଆପଣମାନଙ୍କର କେତେ ନା 4 ନମ୍ବର, 1 2 3 4, ଏଠି -3ର ଗ୍ୟାପ୍ ରହୁଛି, ଦେଖିପାରୁଥିବେ। ତାପରେ ଏଠି -1, ଏଠି ବି ସେମିତି -3, ମାନେ ତିନିଟା -1ର ଗ୍ୟାପ୍ ରହିଲା। ତାପରେ ଆପଣମାନଙ୍କର ଏଇ ଗ୍ୟାପ୍ଟା ରହିଲା। ଆମକୁ ପଚାରିଛି କାହାର କୋଡ଼୍ ନା ସେଲଡମ୍ର କୋଡ଼୍, SELDOM, 4 15 13। ୟାର କୋଡ଼୍ ମୁଁ ଲେଖିଦେଉଛି 18, ସରି, ଏଇଟା ହେଉଛି 19 5 12। ତ ତାର କୋଡ଼୍ ହେବ କ'ଣ ନା ଏଇଠି -1ର କୋଡ଼୍, -1 ହେଉଛି, -1 ହେଇଯିବ। ଏଇଠି ଦେଖନ୍ତୁ, -1 ହେଇଥିଲା। ଏଇଠି ପ୍ରଥମ ଆସିଗଲା ଟି। ଟି କେଉଁ ଅପସନ୍ରେ ଦେଖିପାରୁଥିବ ଅଛି? ଅପସନ୍ ଡିରେ କେବଳ ଅଛି। ତ ନେକ୍ସଟ ବି ଆପଣଙ୍କୁ ଟିକେ ବାହାର କରିକି ଦେଖେଇ ଦେଉଛି। ତାପରେ ଆସିଲା ପୁଣି -1 ହେବ। ତାପରେ ଏଇଠି ଆପଣଙ୍କର ଇ, ହଁ, ଏଇଠି ହେଇଥିଲା +1। ଦେଖନ୍ତୁ, ଏଇଠି +1 ହେଇଥିଲା, ଇରୁ ଏଫ୍କୁ ଆସିଥିଲା, ମାନେ 5ରୁ 6 ହେଇଥିଲା। ଏଇଠି 5ରୁ 6କୁ ଆସିଥିଲା। ଏଠି ସେମିତି 5ରୁ 6କୁ ଯିବ, ଇ ଏଫ୍ ଆସିଲା। ଦେଖିପାରୁଥିବେ, ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ତ ଏଇଟାକୁ ଟିକ୍ କରି ନେଇକି ପଳେଇବେ। ମୁଁ ଆଶା କରୁଛି ଆପଣମାନେ ଏଇଟାକୁ କ୍ଲିଅରଲି ବୁଝିପାରୁଥିବେ। ଯଦି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ନେକ୍ସଟ ଆପଣଙ୍କୁ ବୁଝେଇଦେବି। 16 ନମ୍ବର ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ ଆପଣମାନଙ୍କୁ କ'ଣ ଦେଲା? ଇ ବି ଟ୍ରୁଥ୍। ଏଇଟା ବି ଗୋଟେ ବହୁତ ଭଲ କୋଶ୍ଚିନ୍, ଆପଣମାନେ ମାର୍କ ରଖନ୍ତୁ ଏଇଟା। 16 ନମ୍ବରରେ ଆମକୁ ଦେଲା କ'ଣ ନା ଟ୍ରୁଥର କୋଡ଼୍ ଦେଇଛି। ଦେଖନ୍ତୁ, TRUTH, TRUTH, ଟ୍ରୁଥର କୋଡ଼୍ କ'ଣ ଦେଇଛି ନା SUQSTVSUGI। ତ ଏଇଟା କେମିତି ରହିଲା ଦେଖିପାରୁଥିବେ ଆପଣ। STU, ମୁଁ ଯୁଆଡ଼େ ତୀର ମାରୁଛି ଆପଣ ଦେଖନ୍ତୁ, STU QRSA, ମାନେ ଉପରେ ହେଉଛି ପାଞ୍ଚଟା ଲେଟର୍, ତଳେ ହେଉଛି ଆପଣଙ୍କର 10ଟା ଲେଟର୍। ଆପଣମାନେ ଗଣିକି ଦେଖନ୍ତୁ, ପାଞ୍ଚଟା ହେଉଛି ଉପରେ ଟ୍ରୁଥ୍, ତଳେ ଯେଉଁ କୋଡ଼ଟା ଦିଆହେଇଛି ସେଇଟା ହେଉଛି 10ଟା। ମାନେ ଉପର ଗୋଟେ ସହିତ ତଳର ଦୁଇଟା ଆପଣମାନଙ୍କର ସାମଞ୍ଜସ୍ୟ ରହୁଛି ବା ଆପଣମାନଙ୍କର ଲିଙ୍କ ରହୁଛି। ଗଲା। ତାପରେ ଆସିଲା TUV STU GHI। ବୁଝିପାରିଲେ କୋଡ଼୍ କେମିତି ରହିଲା? ତଳୁ ଗୋଟେ, ଉପର ଗୋଟେ, ତଳ ଗୋଟେ, ମାନେ ଆପଣଙ୍କର ଏଇ ତିନିଟାକୁ ନେଇକି ଗୋଟେ ଗୋଟେ ଆପଣମାନଙ୍କର ହେଉଛି। ସେମିତି ଏଇଟା ଫଲ୍ସ ପଚାରିଛି। ଫଲ୍ସର କ'ଣ ହେବ ନା FALSE ଦେଇଛି। ତ ଏଇଟା କ'ଣ ହେବ ନା ତଳୁ ଉପରକୁ ଯାଇକି ତଳକୁ ଆସୁଥିଲା ପୁଣି। ତାହେଲେ ଏଇଟା ଆମର କ'ଣ ହେବ ନା EFG, EFG R code ହେଲା। ଏଇଟା ହେଉଛି କ'ଣ? ZAB, ମାନେ ଆପଣମାନଙ୍କର କୋଡ଼୍ କ'ଣ ହେଉଛି ନା ପଛକୁ ଆସୁଛି ଗୋଟେ, ଆଗକୁ ଯାଉଛି ଗୋଟେ। ତାପରେ ସେମିତି KLMA, ତାପରେ RST, ତାପରେ ଆସିଲା DEF। ଏଇଠି ଆପଣମାନେ ଦେଖନ୍ତୁ, ଲାଷ୍ଟକୁ TDF କେଉଁଠି ଅଛି? ସରି, EGZBKMA RTDF କେଉଁଠି ଅଛି? ଅପସନ୍ ସିରେ ଦେଖନ୍ତୁ ଅଛି। ଏଇଟା ହେଉଛି ରାଇଟ୍ ଆନ୍ସର୍। ଏ ପାଟର୍ନ ଆପଣଙ୍କୁ ବୁଝିପାରିଲେ। ଯେତେବେଳେ ଦେଖିବେ କୋଶ୍ଚିନ୍ରେ ଆପଣମାନଙ୍କର କୋଡ଼୍ ଯେଉଁଟା ଦେଇଛି, ତ ଯେଉଁଟା ପଚାରିଛି କୋଡ଼୍, ତ ତାର କେତେଟା ଲେଟର୍, ଏଥିରେ କେତେଟା ଲେଟର୍ ସେ ପଚାରିଛି, ଏଇ ଟାଇପ୍ର ଆପଣମାନେ ଦେଖିଲେ କୋଶ୍ଚିନ୍ ବୁଝିପାରିବେ। ତାପରେ ନେକ୍ସଟ ଆସିଲା ଆପଣମାନଙ୍କର 17 number. In shortened code language ସ୍ପ୍ରିଙ୍ଗକୁ ସେମାନେ ଲେଖା ହେଉଛି କ'ଣ ନା UNUFRC SFRING। ସ୍ପ୍ରିଙ୍ଗକୁ ସେମାନେ ତାର କୋଡ଼୍ ଦେଇଛି UNUFRC। ତ 17 ନମ୍ବରଟା ବି ବହୁତ ଗୋଟେ ଇଜି କୋଶ୍ଚିନ୍ ଅଟେ, ତ ଆପଣ ନିହାତି ଭାବେ ଟ୍ରାଏ କରିବେ। ତ ଏଇଟା କୋଶ୍ଚିନ୍ ଦେଲା, ପ୍ରଥମ ଆପଣମାନେ ତାର କୋଡ଼୍ ଲେଖିନେବେ। ପି ହେଉଛି 16, ଆର୍ ହେଉଛି 18, ଏନ୍ ହେଉଛି 14, ଜି ହେଉଛି 7, you ହେଉଛି 21, ଏଇଟା ହେଉଛି ଏନ୍ ହେଉଛି 14, ୟୁ ହେଉଛି 21, ସେମିତି ଏଫ୍ ତାପରେ ଆସିଲା 6, ଆର୍ ହେଉଛି 18, ସି ହେଉଛି 3। ୟାର କୋଡ଼୍ ଦେଖନ୍ତୁ ଆପଣମାନଙ୍କର କେମିତି ହେଲା ବା ଡିଫରେନ୍ସ ଯେଉଁଟା ଆପଣମାନଙ୍କର ରହୁଛି, ଗ୍ୟାପ୍ ରହୁଛି, ଚେକ୍ କରିବେ। ଏଠି ହେଉଛି 2ର ଗ୍ୟାପ୍ ରହୁଛି, 2ର ଗ୍ୟାପ୍ ରହିଲା। ଏଠି ସେମିତି ଆପଣମାନଙ୍କର 2ର ଗ୍ୟାପ୍ ରହିଲା। 2ର ଗ୍ୟାପ୍ ମାନେ ଏଇଟା ଆପଣମାନଙ୍କର ତଳକୁ ଆସୁଛି, -2 ଗ୍ୟାପ୍ ରହିଲା। ତାପରେ ଆର୍ ହେଉଛି 18, ଏଠି 21, +3ର ଗ୍ୟାପ୍ ରହିଲା। ତାପରେ I ହେଉଛି 9, ଏଫ୍ ହେଉଛି 6, ମାନେ -3ର ଗ୍ୟାପ୍ ରହିଲା। ଏନ୍ ହେଉଛି 14, ଆର୍ ହେଉଛି 18, ଏଠି କେତେ ନା +4ର ଗ୍ୟାପ୍ ରହିଲା, ଏଠି -4ର ଗ୍ୟାପ୍ ରହିଲା। ବୁଝିପାରିଲେ ପାଟର୍ନ କ'ଣ ରହିଲା? +2, -2, +3, -3, +4, -4, ମାନେ +2 ପ୍ଲସ୍ ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଗୋଟେ ଗ୍ୟାପ୍ ରହୁଛି। ତାହେଲେ ଆମକୁ ପଚାରିଛି MOBILE। Pattern ମନେ ରହିଲା? +2, -2, +3, -3, +4, -4। M ହେଉଛି କେତେ? 13। ଓ ହେଉଛି 15, ବି ହେଉଛି 2, I ହେଉଛି 9, ଏଲ୍ ହେଉଛି 12, ଇ ହେଉଛି 5। ତ ଏଇଟା ଆମର ଯଦି +2 ପ୍ରଥମ ଆପଣ କରୁଛନ୍ତି 15, 15 କିଏ ଆସୁଛି? ଓ ଆସୁଛି। ତ ଏଇଟା ହେଉଛି ଏଇଠି କେତେ? ପ୍ରଥମ ଆପଣମାନଙ୍କର 17 ନମ୍ବର ଏସ୍ରେ you +2 ହେଉଥିଲା, +2 ମାନେ 15। ଏମ୍ ଏ ମୋବାଇଲ ହେଉଛି, mobile is coded, mobile be written in that code language. ଏଇଟା ଦେଖନ୍ତୁ, 15 ଆପଣମାନେ କୋଶ୍ଚିନ୍ ପଢ଼ୁ ପଢ଼ୁ ହିଁ ଭୁଲ କରିଦେବେ, ଯେମିତି ମୁଁ ଏବେ ଭୁଲ କରିଦେଲି। ଏଇ ଜାଗାରେ କୋଶ୍ଚିନ୍ କ'ଣ ଲେଖା ହେଇଛି? How will the code mobile, କାହାର କୋଡ଼୍ ମୋବାଇଲ ଅଟେ? ମାନେ ଏଇଟା ତଳେ ଆପଣମାନଙ୍କର ଲେଖା ହେବ ମୋବାଇଲ, ଉପର କୋଡ଼୍ ସିଏ ଆମକୁ ପଚାରିଛି। ବୁଝିପାରିଲେ? 13, 15, 2, 9, 12, 5। ବୁଝିପାରିଲେ? +2 -2 କୋଡ଼୍ରେ ରହୁଥିଲା। ଏଇଟା ପ୍ରଥମ +2 ରହିବ। +2 ମାନେ ଆମର ଏଇଠି କେତେ ନା କାହା ସହିତ 2 ମିଶାଇଲେ 13 ହେଉଥିଲା। 9ରେ 2 ମିଶାଇଲେ 9 10, ସରି, ଆପଣଙ୍କର 11ରେ 2 ମିଶାଇଲେ 13 ହେବ। 11ରେ କିଏ ଅଛି ନା 11ରେ କେ ଅଛି। କେଉଁ ଅପସନ୍ରେ ଦେଖନ୍ତୁ କେ ଅଛି? ପ୍ରଥମ ଏଇ ଅପସନ୍ରେ କେ ଅଛି। 17 ନମ୍ବର ବୁଝିପାରିଲେ? ନେକ୍ସଟ ତାପରେ ଆମେ ଦେଖିବା +2, ଏଇଠି ରହିଲା -2। କାହା ସହିତ ଏଇଟା ପ୍ରଥମ ଆପଣମାନେ ଦେଖନ୍ତୁ, ଏଇଟା କ'ଣ କରିବା? ମାଇନସ୍ କରିବା। +2 ଗଲା, -2, ଏଇ ଟାଇପ୍ର ଆପଣମାନେ ଯେତେବେଳେ କରୁଛନ୍ତି, କୋଶ୍ଚିନ୍ ଆପଣମାନଙ୍କର ସଲ୍ଭ ବି ହେଇପାରିବ। ଏଇଟା ଆପଣମାନଙ୍କର ଭୁଲରେ ଲେଖା ହେଇଯାଇଛି। ତ ୟାର ସଠିକ୍ ଆନ୍ସର୍ରେ ଅପସନ୍ରେ କେରୁ ଆରମ୍ଭ ହେବ, କିନ୍ତୁ ଏଇଟା ଆନ୍ସର୍ଟା ମୁଁ ଆଉଥରେ ଲେଖିଦେଉଛି। K Q U, sorry, KQYLHI ହେଉଛି ଏହାର ସଠିକ୍ ଆନ୍ସର୍। ତ ଏଇଟା ଅପସନ୍ରେ ହିଁ ନାହିଁ, ତ କେବଳ କେରୁ ଆରମ୍ଭ ହୋଇଛି। ତ ସେଥିପାଇଁ ଏଇଟା ଆପଣମାନଙ୍କର ବୁଝିପାରିଲେ ତ? +2, -2, +3, -3, +4, -4, ଏଇଭଳିଆ ପାଟର୍ନରେ ଆପଣମାନଙ୍କର ରହୁଥିଲା। ନେକ୍ସଟ 18 ନମ୍ବର କୋଶ୍ଚିନ୍ ଦେଖିବା। ଆପଣମାନେ ନିଜେ ମଧ୍ୟ ଟ୍ରାଏ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ଜଣେଇବେ, ମୁଁ ଆପଣମାନଙ୍କୁ ଆହୁରି ନେକ୍ସଟ ସେମିତି କୋଶ୍ଚିନ୍ ପ୍ରାକ୍ଟିସ୍ କରେଇବି। ତ ଏଇଟା ଦେଖନ୍ତୁ, ବି କ୍ୱିକ୍। ବି କ୍ୱିକ୍ର କ'ଣ? JCZCOSGAI ହେଉଛି ଏହାର କୋଡ଼୍। ବି କ୍ୱିକ୍ ଦେଖନ୍ତୁ, ଆମକୁ କ'ଣ ପଚାରିଲା? Then the code of the last letter of the third word. ଏଇ ଯେଉଁ ଏତିକ ଯେଉଁ ୱାର୍ଡ଼ ଲେଖା ହେଇଛି, ଲାଷ୍ଟ ଏ ଯେଉଁ last letter of the third word, ଏ ଯେଉଁ ସେଣ୍ଟେନ୍ସଟା ଲେଖା ହେଇଛି, ଏଥିରେ ଥାର୍ଡ଼ ୱାର୍ଡ଼ କିଏ? ଆଇଟା ଗୋଟେ ୱାର୍ଡ଼, ଲଭ୍ଟା ଗୋଟେ ୱାର୍ଡ଼, ମାଇଟା ଗୋଟେ ୱାର୍ଡ଼, କଣ୍ଟ୍ରିଟା ଗୋଟେ ୱାର୍ଡ଼। ଥାର୍ଡ଼ ୱାର୍ଡ଼ ପଚାରିଛି, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଥାର୍ଡ଼ ୱାର୍ଡ଼ରେ କିଏ ଯାଉଛି? ମାଇ ଯାଉଛି। ବୁଝିପାରିଲେ? My third word in sentence ଏଇଟା। ତ ଏଇଟା ଯଦି କୋଡ଼୍ ହେଉଛି ଏଇଟା, ତାହେଲେ ଆମକୁ last letter of the third word, third ୱାର୍ଡ଼ର last letter ପଚାରିଛି। ଲାଷ୍ଟ ଲେଟର୍ ମାଇରେ କିଏ ରହୁଛି? ୱାଇ ରହୁଛି। ୱାଇର କୋଡ଼୍ କ'ଣ ପଚାରିଛି? ୱାଇର କୋଡ଼୍ ଜାଣିବାକୁ ହେଲେ ଆପଣମାନେ ୟାର କୋଡ଼୍ ଆପଣଙ୍କୁ ପ୍ରଥମ ଜାଣିବାକୁ ହେବ। ବି ଲେଖିଦେଲେ, QUICK, ଏଇଠି ZC। ଦେଖନ୍ତୁ, ପ୍ରଥମ ଆପଣମାନେ ଏଇଟା ପ୍ରଥମ ଯେତେବେଳେ ଆପଣମାନେ କରିବେ 18 ନମ୍ବର କୋଶ୍ଚିନ୍ଟା, ଏଥିରେ କ'ଣ ଦେଇଛି ନା 18 ନମ୍ବର ଏଇଠି ଦେଖନ୍ତୁ, ପ୍ରଥମ ଆପଣମାନଙ୍କର ଏମିତି ଦେଇଛି। ବିଟା ହେଉଛି କେତେ? 2। ଇଟା ହେଉଛି 5, ଜେଡ଼୍ଟା ହେଉଛି ଆମର କେତେ? 26। ସିଟା ହେଉଛି କେତେ? 3। ଏଇଠି ଗ୍ୟାପ୍ କେତେ ରହୁଛି? 2ର ଗ୍ୟାପ୍ ରହୁଛି। ଏଠି ସେମିତି ଦେଖନ୍ତୁ, ସିରୁ ଇକୁ ଗଲେ କେତେ? 3, 2ର ଗ୍ୟାପ୍ ରହୁଛି। ସେମିତି ଆପଣମାନଙ୍କର ୱାଇର 2 ଗ୍ୟାପ୍ ରହିବ, ମାନେ କେତେ? ଡବ୍ଲୁ। ୱାଇଟା ହେଉଛି ଆମର କେତେ? 25। ଡବ୍ଲୁଟା ହେଉଛି କେତେ? 23। 23ରୁ 2 ଗ୍ୟାପ୍ ରହୁଛି, 25। ତ ଏଇଠି ଆନ୍ସର୍ କେତେ ହେବ? ଡବ୍ଲୁ ହେଇଗଲା। ବୁଝିପାରିଲେ ଆନ୍ସର୍? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 19 ନମ୍ବର। ଦିଲ୍ଲୀର କୋଡ଼୍ ହେଉଛି CCID। DELHI ହେଉଛି ଦିଲ୍ଲୀର କୋଡ଼୍, CCIDD।
ଦେଖନ୍ତୁ, ସିରୁ ଡି ଗଲା ମାନେ ଏଇଠି ଆପଣମାନଙ୍କର ସି -1 ହେଲା। -1 ମାନେ ଏଇଟା କେତେ? 4 ଥିଲା, ଏଠି 3, ଏଠି 5, ଏଠି 12, ଏଠି 3, 9, 4, 4, 8, 9। ଏଇଟା ଦେଖନ୍ତୁ, ତାପରେ ଆସିଲା ଏଇଠି 5, 5ରୁ 3 କେତେ? 2 ଗ୍ୟାପ୍ ରହୁଛି, -2। ସେମିତି ଏଠି 12ରୁ 9 -3, 8ରୁ 4 -4, 9ରୁ 5, 9ରୁ 4 -5। ମାନେ ଆପଣଙ୍କର ଗ୍ୟାପ୍ କେତେ ରହୁଛି? -1, -2, -3, -4, -5, ଏମିତି ରହିଲା। ତାହେଲେ ଆମକୁ ପଚାରିଛି ବମ୍ବେ, BOMBAY। ଏଇ ଯେଉଁ କୋଡ଼ଟା ଦେଇଛି, ପଚାରିଛି ଆମକୁ ୟାର କୋଡ଼୍ କ'ଣ ହେବ। ପ୍ରଥମ -1, -1 ମାନେ କିଏ? ଏ ରହିଲା। ଏ ଯେମିତି 2, 15, 13, 2, 1, ତାପରେ କିଏ ରହିଲା ନା 24। ବୁଝିପାରିଲେ? 24 ରହିଲା। ୱାଇର କୋଡ଼୍ ହେଉଛି ଆମର କେତେ? 24, ସରି, 25। ମୁଁ ଆଉ ଥରେ ଲେଖିଦେଉଛି, BOMBAY। ଏଇଟା ହେଉଛି 25, 2, 1, 2, 15, 13। ତ ଏଇଠି ଆମର କେତେ ପ୍ରଥମ ରହୁଛି କେତେ? -1ର ଗ୍ୟାପ୍। -1 ମାନେ ଆମର ଏ ଆସିବ। ପୁଣି ଏଠି ରହୁଛି କେତେ? -2ର ଗ୍ୟାପ୍। -2 ମାନେ କିଏ ଆସିବ? ଏମ୍ ଏ ଆସିବ। ତାପରେ ଆସୁଛି ଆମର ନେକ୍ସଟ କିଏ ନା ନେକ୍ସଟ ଆସୁଛି, ଏଇଠି ଆସିଲା 15। ତାପରେ ଆମର କିଏ ଆସୁଛି ନେକ୍ସଟ? ନେକ୍ସଟ ଆସୁଛି ଏମ୍ ଏ। ଏମ୍ ଏ ଆସିଲା। ଏମ୍ ଏରେ କ'ଣ ଦେଇଛି? ଏମ୍ ଏରେ ନେକ୍ସଟ ଆମର କ'ଣ ଆସୁଛି ନା ଏମ୍ ଏରେ ଯଦି 2 ଗ୍ୟାପ୍, 3 ଗ୍ୟାପ୍, 3 ଗ୍ୟାପ୍ ମାନେ କେତେ? 10। 10ରେ କିଏ? ଜେ ଆସୁଛି। ତାପରେ 4 ଗ୍ୟାପ୍, 4 ମାନେ 2ରେ ହେଉଛି ବି ଯଦି ହେଲା, 4 ଗ୍ୟାପ୍ ଯଦି ଆମେ କରୁଛନ୍ତି ତାହେଲେ କିଏ ଆସିବ? 23। ଏକ୍ସ ଗ୍ୟାପ୍, ଏକ୍ସ, ଏ ହେଉଛି 1। 1ରୁ ଯଦି ଆମେ 5 ମାଇନସ୍ କରୁଛନ୍ତି ତାହେଲେ ଆମର କିଏ ଆସିବ? ଭି ଆସିବ। ତାପରେ ୱାଇ, ୱାଇରୁ ଯଦି 6 ଆମେ ମାଇନସ୍ କରୁଛନ୍ତି ତାହେଲେ କିଏ ଆସିବ? ଏସ୍ ଆସିବ। A M J X V S କେଉଁଠି ଅଛି ନା ଅପସନ୍ ବିରେ ଅଛି, ଯେଉଁଟା ରାଇଟ୍ ଆନ୍ସର୍ ହେଇଗଲା। ବୁଝିପାରିଲେ? ପାଟର୍ନ କ'ଣ ଥିଲା? -1, -2, -3, -4। ଏଇଟା ହେଉଛି ଲାଷ୍ଟ କୋଶ୍ଚିନ୍। ଗୋଲ୍ଡର କୋଡ଼୍ ଦେଇଛି ହୋମ୍। କିପରି ହେଲା? GOLD, ତାର କୋଡ଼୍ ଦେଇଛି କ'ଣ? HOME। Gold ହେଉଛି ଜିର ହେଉଛି 7, ଓ ହେଉଛି 15, ଏଲ୍ ହେଉଛି 12, ଡି ହେଉଛି 4, ଏଚ୍ ହେଉଛି 8, ଓ ହେଉଛି 15, ଏମ୍ ହେଉଛି 13, ଇ ହେଉଛି 5। ତ ଏଇଟାର କୋଡ଼୍ ଆମେ ଯେତେବେଳେ ଦେଖୁଛନ୍ତି, ଦେଖନ୍ତୁ ଏଇଠି 7ର 8 ମାନେ ଆପଣଙ୍କର ମାଇନସ୍, ସରି, +1ର ଗ୍ୟାପ୍ ରହୁଛି। ଏଠି ଓକୁ ଓ ସେମ୍ ରହୁଛି। ଏଲ୍ରୁ ଏମ୍ ସେମିତି +1 ଗ୍ୟାପ୍ ରହୁଛି। ଡିରୁ ଇ ସେମିତି +1 ଗ୍ୟାପ୍ ରହୁଛି। ଏଇଠି ତାପରେ ଆମେ ଦେଖିଲେ ଏଇଠି କେତେ? +1, ତାପରଟା ସେମ୍ ରହୁଛି, ତାପରେ +1 +1 ଗ୍ୟାପ୍ ରହୁଛି। ଯଦି ଆମେ ସେମିତି DONE କୁ ଚେକ୍ କରୁଛନ୍ତି, ତାର କୋଡ଼୍ କ'ଣ ଦେଇଛି? CORD। ସେମିତି ଦେଖନ୍ତୁ, ସି ଆଉ ଡିରୁ ସେମିତି -1 ଗ୍ୟାପ୍। ଏଇଟା ଦେଖନ୍ତୁ, ଓ ଓ ସେମ୍ ରହୁଛି। ଏନ୍ ଏ ଦେଖନ୍ତୁ, ଏଇଠି ଏନ୍ ଏ, ତାପରେ ଆସିଲା NAR ଆଉ DE, PQR MNOPQR। ଏଇଟା ଆପଣଙ୍କର ରହିଲା ଡି କମ୍ର ହେଉଛି ଡନ୍। ସରି, ମୁଁ ଏଇଟା ଭୁଲରେ ଲେଖିଦେଇଥିଲି। COME ହେଉଛି, DONE ହେଉଛି ତାର କୋଡ଼୍। ସିରୁ ଡି ଦେଖନ୍ତୁ ଆପଣଙ୍କର କେତେ? ମାଇନସ୍, ସରି, +1ର ଗ୍ୟାପ୍। ତାପରେ ଓକୁ ଓ ସେମ୍ ରହିଲା। ଏଠି +1 ଗ୍ୟାପ୍, ଏଠି ଆପଣମାନଙ୍କର ସେମ୍ ରହୁଛି। ବୁଝିପାରିଲେ? ତାହେଲେ ଆମକୁ ଏଠି ପଚାରିଛି କ'ଣ ନା how you code SONS? SONSର code କ'ଣ ହେବ ନା ଏଠି ଗୋଟେ ପାଟର୍ନ ଚାଲୁଛି କ'ଣ ନା କନସୋନାଣ୍ଟଟା ଭାୱେଲ୍, କନସୋନାଣ୍ଟଟା ଆପଣମାନଙ୍କର ଚେଞ୍ଜ ହେଉଛି। କନସୋନାଣ୍ଟ କିଏ ନା ଏ, ଇ, I, O, ୟୁକୁ ଛାଡ଼ିକି ଯେଉଁ ବାକି ତକ ରହିଲା ସେଗୁଡ଼ା ହେଉଛି କନସୋନାଣ୍ଟ। ଏଇଟାକୁ କ'ଣ କୁହାଯାଏ ନା ଭାୱେଲ୍ ବୋଲି କୁହାଯାଏ। ତ ବୁଝିପାରିଲେ ସମସ୍ତେ? SONS ଆମର ହେଉଛି, ଆଙ୍କ ଭିତରେ କନସୋନାଣ୍ଟ କିଏ ନା ଏଇ ଗୋଟେ ଓ ଅଛି କନସୋନାଣ୍ଟ। କନସୋନାଣ୍ଟଟା, ସରି, ଭାୱେଲ୍। ଏଇ ଭାୱେଲଟା ଆପଣମାନଙ୍କର ସେମ୍ ରହିବ, ମାନେ ଓ ସେମ୍ ରହିଲା। ଏଇଠି କେବଳ ଆପଣମାନଙ୍କର ଗ୍ୟାପ୍ ହେଉଛି ଟି। ଏନ୍ ଏ ପରେ ଆପଣମାନଙ୍କର କେତେ ଗ୍ୟାପ୍ ଥିଲା? ଏନ୍ ଏ ପରେ ଆପଣମାନଙ୍କର ଗ୍ୟାପ୍ ଥିଲା କେତେ ନା 2 ଗ୍ୟାପ୍ ଥିଲା। ତ ଏଇଟା ହେଉଛି ଆପଣଙ୍କର ଏଠି ବି ଓ, ଏଇଟା ଆପଣମାନଙ୍କର MNO, ଓ ପରେ ଗୋଟେ ଗ୍ୟାପ୍ ରହିଲା। ତାପରେ ଏସ୍, ଏସ୍ ପରେ ଟି ଗ୍ୟାପ୍ ରହିଲା। ମାନେ ବୁଝିପାରିଲେ ଏଇଠୁ ଆପଣମାନେ, ଭାୱେଲଟା ଆପଣମାନଙ୍କର କେବଳ କନଷ୍ଟାଣ୍ଟ ରହିଲା, ବାକି ସବୁଥିରେ +1 ବା ଆଡ଼୍ କରାଗଲା ବା ଆପଣଙ୍କର ଭ୍ୟାଲୁ ସେଇଠି ଚେଞ୍ଜ କରାଗଲା। ବୁଝିପାରିଲେ ତ? I Hope ସମସ୍ତଙ୍କୁ ଆପଣମାନଙ୍କୁ ବୁଝି ହେଇଯାଇଥିବ ଆଜିର କୋଶ୍ଚିନ୍ ଯେତିକ ଡିସ୍କସନ୍ କଲି। ଯଦି କିଛି ଡାଉଟ୍ ରହୁଛି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ସେସନ୍ଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିବେ। Thanks for watching.